ନମସ୍କାର। NPFC ଲାଇଭକୁ ଆପଣମାନଙ୍କୁ ସମ୍ମାନ। ଆଜି ଆମେ ଅଛୁ ରସୁଲଗଡ଼ର ମନୋରମା ଇଷ୍ଟେଟ୍ରେ। ଏଠାରେ ଅଛନ୍ତି ଆମ ସହିତ ମିନି କର, ବିଜୟଲକ୍ଷ୍ମୀ କର, ଯିଏକି ସମାଜସେବା କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଯାଇଛନ୍ତି। ଜଣେ ସାହସୀ ପରୋପକାରୀ ମହିଳା ହିସାବରେ ତାଙ୍କର ସୋସାଇଟିରେ ବହୁତ ସମ୍ମାନ ରହିଛି ଏବଂ ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ନିଜ ଜୀବନକୁ ଖୁବ୍ ସହଜ ଭାବରେ ସମାଜସେବାରେ ଉପଯୋଗ କରୁଛନ୍ତି। ଆସନ୍ତୁ ଭେଟିବା ଆମେ ତାଙ୍କୁ, ଆଉ ଭେଟି ପଚାରି ବୁଝିବା ତାଙ୍କଠାରୁ କିଛି କଥା, ଆପଣଙ୍କ କଥା, ନାରୀ ଜୀବନର କଥା, ସାହସିକ ମହିଳାର କଥା। ଆସନ୍ତୁ ମ୍ୟାଡ଼ାମ୍, ନମସ୍କାର। ମୁଁ ଶ୍ୟାମ ଦାସ, NPFC ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଆପଣଙ୍କ ଜୀବନର କିଛି କଥା ଆମେ ଶୁଣିପାରିବା, ଜାଣିପାରିବା ଆପଣଙ୍କ ମୁହଁରୁ, ଆପଣଙ୍କ ଓଠରୁ। ଆଉ ଆମେ ଆମର ଏଇ ମହିଳା ଦିବସରେ ଏହା ଆମର ମହିଳାମାନଙ୍କୁ ଏକ ଉପଯୁକ୍ତ ସମ୍ମାନ ହେବ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଏହି କାର୍ଯ୍ୟକ୍ରମଟି ଆମର NPFCରେ ବା ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ, ଯାହାର କି ଅନ୍ୟ ନାମ ଆମେ ଦେଉଛୁ New Platform for Connecting Odisha, ସେଇଟାରେ ଲାଇଭ୍ ହେଉଛି। ଆପଣଙ୍କୁ ବର୍ତ୍ତମାନ ସେମାନେ ଲାଇଭ୍ ଦେଖୁଛନ୍ତି। ଆମ ସହିତ ବହୁ ଦର୍ଶକ ଏବେ ମଧ୍ୟ ଯୋଡ଼ି ହେଇଗଲେଣି, ସେମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଆମେ ତାକୁ ପଚାର। ମୁଁ ଆପଣଙ୍କୁ ଖାଲି ଗୋଟେ କଥା ପଚାରୁଛି ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଫେସବୁକ୍ରେ ବହୁତ ଦିନରୁ ଚିହ୍ନିଛି, ନିୟର ଆବାଉଟ୍ 10 ବର୍ଷ ଖଣ୍ଡେ ହେଇଗଲାଣି। ବହୁତ ଥର ଆସିବି ବୋଲି ଚେଷ୍ଟା କରିଛି, ଆପଣଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଛି, କିନ୍ତୁ କେବେ ସୁଯୋଗ ମିଳିନି। କିନ୍ତୁ ସେ ଯାହା ହଉ, ଆଜି ମହିଳା ଦିବସରେ ଆପଣଙ୍କୁ ଭେଟି ପାରିଲି। ଆଉ ଆପଣ କବିତା ଲେଖନ୍ତି, ଗୀତ ଗାଆନ୍ତି, ସମାଜସେବା କରନ୍ତି, ରୋଟାରୀ କ୍ଲବ୍ ବହୁତ ଗୁଡ଼ାଏ ବ୍ରାଞ୍ଚ ବି ନିଜେ ବୋଧେ ଖୋଲିଛନ୍ତି। ଆଉ ଏତେ ସବୁ ଜିନିଷକୁ ଆପଣଙ୍କୁ କରିବା ପାଇଁ ପ୍ରେରଣା କେଉଁଠୁ ଆସୁଛି? ମାନେ କ'ଣ ଭାବିକି ଆପଣ ସଦାବେଳେ ଜୀବନ ସାରା, ମାନେ ସଦାବେଳେ ଲାଇଫରେ ରହୁଛନ୍ତି, ଆକ୍ଟିଭ ରହୁଛନ୍ତି?
ମୁଁ ପ୍ରଥମେ ଗୋଟେ ଜିନିଷ କହିବି, ମୁଁ ଜାଣିନି ସେଟା, ମୁଁ ଭାବେ କାହିଁକିନା ବଡ଼ ପରିବାରରୁ ଯେଉଁ ଛୁଆ ପିଲାମାନେ ଆସିଥାନ୍ତି, ସେମାନେ ସବୁବେଳେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଚାହାନ୍ତି। କାରଣ ସେମାନେ କମ୍ପାରେଟିଭଲି ଯାହାର ଗୋଟିଏ, ଯେଉଁ ପିଲାଟି ଗୋଟିଏ ସନ୍ତାନ ହେଇଥିବ ବା ଦୁଇଟା ସନ୍ତାନ ହେଇଥିବ, ସେମାନଙ୍କୁ ଯେତେ ପ୍ୟାରେଣ୍ଟସ୍ ମାନଙ୍କର ଆଟେନସନଟା ମିଳେ, ଅଧିକା ଭାଇ ଭଉଣୀ ହେଲେ ସେଟା ଟିକେ କମ୍ ହୁଏ। ମୁଁ ଯେହେତୁ ଗୋଟେ ବଡ଼ ପରିବାରରୁ ଆସିଛି, ଆମେ ଆଠ ଭାଇ ଭଉଣୀ ଥିଲୁ।
ଆଠ ଭାଇ ଭଉଣୀ?
ଆଠ ଭାଇ ଭଉଣୀ ଥିଲୁ।
ଆପଣଙ୍କର ତିନି ଭଉଣୀକୁ ତ ମୁଁ ଜାଣିଛି ବୋଧେ, ମତେ ଯେ ଦୂର ଲାଗୁଛି ଫେସବୁକରେ ଯେଉଁମାନେ ଅଛନ୍ତି।
ଆଜ୍ଞା। ଆଉ ତାପରେ ମୋ ବାପା ଯଦିଓ ବହୁତ ଉଚ୍ଚଶିକ୍ଷିତ ଥିଲେ, ସେ ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶାର। ଆଉ ମା ଜଣେ ସୁଗୃହିଣୀ ଥିଲେ। ମା ସବୁବେଳେ, ମା ବେଶୀ ପାଠ ପଢ଼ିନଥିଲେ, ହାଇସ୍କୁଲ ପାସ୍ କରିଥିଲେ, କିନ୍ତୁ ସେ ସବୁବେଳେ ଆମମାନଙ୍କୁ ଶିଖେଇଥିଲେ ଯେ ନିଜର ଗୋଟେ ଆଇଡେଣ୍ଟିଟି ନିଜେ କ୍ରିଏଟ୍ କରିବାକୁ। ତ ସେଇଥିପାଇଁ ଛୋଟବେଳୁ ନିଜେ କୌଣସି ଗୋଟେ ଇଏ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ହଉ, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ମୁଁ ସବୁବେଳେ ଆଗ୍ରହ ଥିଲି। ତାପରେ ପରେ ମୋର ଛୋଟବେଳୁ ମୋ ବାପାଙ୍କ ପାଖରୁ ମୁଁ ସେ ଗୁଣଟା ଶିଖିଛି, ଅସହାୟ ଆଉ ଯେଉଁମାନେ ଟିକେ ତଳ ସ୍ତରର ଲୋକ ଫାଇନାନ୍ସିଆଲି, ସେମାନଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ମୋର ମୂଳରୁ ଥିଲା।
ହୁଁ ହୁଁ
ଆଉ ସେଇଟା ପରେ ପରେ ସେଇଟା ଅଧିକାରୁ ଅଧିକା ହେଲା। ତାପରେ ବାହା ହେଲା ପରେ ସ୍ୱାମୀଙ୍କ ସହିତ ଯେତେବେଳେ ଆସିଲି, ସ୍ୱାମୀ ମୋତେ ପରେ ରୋଟାରୀ ଯେତେବେଳେ ଜଏନ୍ କଲି, ଇନର ହ୍ୱିଲ୍ କ୍ଲବରେ ଯେତେବେଳେ ଜଏନ୍ କଲି, ଏଇଟା ଗୋଟେ ମୋତେ ବହୁତ ଭଲ ଅପରଚ୍ୟୁନିଟି ମିଳିଲା, ପ୍ଲାଟଫର୍ମ ମିଳିଲା ଯେ ଲୋକମାନଙ୍କ ପାଖକୁ ଡାଇରେକ୍ଟ ଯାଇକରି ତାଙ୍କ ସହିତ ମିଶିକିରି ସାହାଯ୍ୟ କରିବାକୁ। ଆସ୍ତେ ଆସ୍ତେ ଧୀରେ ଧୀରେ କରୁ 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 ସେଇଟା ମୋର ଗୋଟେ ପ୍ୟାସନ୍ ଭଳିଆ ହେଇଗଲା, ହବି ହେଇଗଲା। ସେଟା ଏବେ ମୁଁ ସେଟାକୁ ହିଁ ମୋର ଜୀବନ ମୂଳ ମନ୍ତ୍ର ବୋଲି ଧରିଛି।
ମାନେ ବୋଧେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା କହିଲେ, ମାନେ ଆପଣଙ୍କ ଘରଟା ସୋନପୁର ବୋଧେ, ନାଇଁ?
ମୋ ବାପା ହେଉଛନ୍ତି ସେତେବେଳେ ତ, ଆଜିକାଲି ସେଟା ସୋନପୁର ହେଇଗଲା, ଆଗରୁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଯେତେବେଳେ ଥିଲା, ବାପା ସେଠିକାର, ବଲାଙ୍ଗୀର।
ମୁଁ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଏଇ ଗୋଟେ କଥା କହିଦେଉଛି, ମିନି କର ଯିଏକି ଜଣେ ସୁଶିକ୍ଷିତା, ସୁସଂସ୍କୃତି ସମ୍ପନ୍ନ ମହିଳା, ସେ ବହୁ ଦିନ ହେଲାଣି ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆପଣ ଏଇଟା ଆପଣଙ୍କର ଯେଉଁ ଲିଉକେମିଆ କହୁଛନ୍ତି ଆକୁ ନେଇ, ତ କେବେ ହେଲା ବୋଲି ଆପଣ ଜାଣିଲେ?
2008 ଜୁଲାଇ 22 ତାରିଖ ଦିନ ମୋର ବ୍ଲଡ଼ ରିପୋର୍ଟ ଆସିଲା ଆଉ ସେମାନେ ଜାଣିଲେ ଯେ ମୁଁ AML, ସେଟା ଗୋଟେ ଆକ୍ୟୁଟ୍ ମାଇଲଏଡ୍ ଲିଉକେମିଆ କହନ୍ତି।
ହୁଁ ହୁଁ
ସେ ଲିଉକେମିଆର ବିଭିନ୍ନ ପ୍ରକାର ଅଛି, ସେଇ ରକ୍ତ କର୍କଟରେ ମୁଁ ପୀଡ଼ିତ ଅଛି ବୋଲି ଜଣାପଡ଼ିଲା।
ଆଚ୍ଛା, ଆପଣ ଫାଷ୍ଟ ଯେତେବେଳେ ଆପଣ ଏ ଖବରଟା ଜାଣିଲେ, ଆପଣଙ୍କୁ ଭୟ ତ ଲାଗିଥିବ ନିଶ୍ଚୟ, କାହିଁକିନା ଲ୍ୟୁକେମିଆ ଯାହାକୁ କି କମନ୍ ଭାଷାରେ ଯେତିକି ବି ଅଛି କାର୍ସିନୋମା ଡିଜିଜ୍, ତା ଭିତରୁ ଏକ ଭୟଙ୍କର ଡିଜିଜ୍ ବୋଲି କୁହାଯାଏ।
ତ ଲ୍ୟୁକେମିଆ ଉପରେ ଯେତେବେଳେ ଆପଣ ପୀଡ଼ିତ ହେଇଥିବେ, ଜାଣିଥିବେ ନିଶ୍ଚୟ ତ କିଛି ଭୟ ଲାଗିଥିବ।
ହଁ, ଭୟ ଲାଗିଲା। ମାନେ ନ୍ୟାଚୁରାଲି ମୁଁ ଜାଣିପାରିଲି ସମସ୍ତଙ୍କର ଗୋଟେ ମୋର ସବୁଠୁ ଡିଜାୟାର ଥିଲା, ମୋ ପିଲାମାନେ ଏବେ ସେଟଲ୍ ପଢ଼ିକିରି ଚାକିରି ବାକିରି କରିବା ଆରମ୍ଭ କଲେଣି। ଆଉ ଏବେ ମୋତେ ସମୟ ମିଳିବ ବହୁତ ସମାଜ ସେବା କରିବାକୁ, ବା ସମାଜ ସେବା କରିବାକୁ ହେଲେ ନିଜ ପକେଟରୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, ସେସବୁ କରିବାକୁ ପଡ଼ିବ। ମୁଁ ସେଥିପାଇଁ ମେଣ୍ଟାଲି ପ୍ରିପେୟାର ଥିଲି ଅଧିକା ଇଏ କରିବାକୁ। ସମୟ ମୋତେ ଲାଗିଲା ଯେ ଏଇଟା ଟିକେ ଏଥିପାଇଁ ମୁଁ ଟିକେ ଡରି ଯାଇଥିଲି ଯେ ମୋତେ ଆଉ ବୋଧେ ଏତେ ଅପରଚ୍ୟୁନିଟି, ମୋର ଯୋଉ ଡ୍ରିମ୍ଟା ଥିଲା ସେଟା ବୋଧେ ଫୁଲଫିଲ୍ ହେଇନପାରେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ଏନ୍ପିଏଫ୍ସିର ସମସ୍ତ ସଭ୍ୟମାନଙ୍କୁ ତଥା ଏଠିକାରେ ଯୋଡ଼ି ହେଇକି ଥିବା ଦର୍ଶକମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି। ଇଏ ହେଉଛନ୍ତି ସେଇ ମିନି କର, ଇଏ ହେଉଛନ୍ତି ସେଇ ମିନି କର ଯାହାଙ୍କ ପାଇଁ ଭାରତର ପ୍ରସିଦ୍ଧ ଟିଭି ଶୋ କୌନ ବନେଗା କରୋଡ଼ପତିରେ ଆମର ସୁପର ଷ୍ଟାର ଅମିତାଭ ବିଗ୍ ବି ନିଜର କାର୍ଯ୍ୟକ୍ରମକୁ 5 ମିନିଟ୍, ପ୍ରାୟ 5 ମିନିଟ୍ ରୋକି ଦେଇଥିଲେ ଏବଂ ଆଙ୍କରି ବାବଦରେ ସେ କିଛି ଦୁଇ ପଦ କଥା କହିଥିଲେ। ସେ କହିଥିଲେ ଇଏ କେମିତି ଲାଇଫରେ ତାଙ୍କର ଆକ୍ଟିଭ ଅଛନ୍ତି, କେମିତି ସେ ସମାଜସେବା କରୁଛନ୍ତି ତଥା କେମିତି ଏକ ଅନ୍ଧ ସନ୍ତାନକୁ ନିଜର ଆଦର କରିକି ନିଜର ପୁତ୍ର ହିସାବରେ ତାକୁ ସ୍ୱୀକାର କରିଛନ୍ତି। ଆମେ ସେସବୁ ବାବଦରେ ନିଶ୍ଚୟ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ମିନି କର ଜଣେ ଗୃହିଣୀ ହେବା ସହିତ ମଧ୍ୟ ଜଣେ କମ୍ପାନୀର ଡାଇରେକ୍ଟର। ଆରତି ଫାଇନାନ୍ସ ନାମରେ ଏକ କମ୍ପାନୀର ସେ ମ୍ୟାନେଜିଂ ଡାଇରେକ୍ଟର ତ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି।
ଆଜ୍ଞା, ମୁଁ
ମ୍ୟାଡ଼ାମ, ସେ ଆରତି ଫାଇନାନ୍ସ ବାବଦରେ, ଆପଣଙ୍କର ସେଇ ଯେଉଁ ପ୍ରଫେସନାଲ ଲାଇଫ ବାବଦରେ କିଛି କହିବେ?
ଆରତି ଫାଇନାନ୍ସଟା ହେଉଛି ଗୋଟେ ଫାଇନାନ୍ସ କମ୍ପାନୀ। ଆକ୍ଚୁଆଲି ଆରତି ହେଉଛି ମୋ ଝିଅର ନାଁ। ସମସ୍ତେ ଆକ୍ଚୁଆଲି ଆମ ହିନ୍ଦୁ ପରିବାର, ଓଡ଼ିଶା ମାନେ ବେସିକାଲି ଭାରତରେ ସାଧାରଣତଃ ନିଜର କମ୍ପାନୀ ଯୋଉ ନାଁ ଦିଅନ୍ତି, ନିଜର ନାଁଟା ଲେଖିବେ ଆଣ୍ଡ ସନ୍ସ ଲେଖନ୍ତି, ପୁଅମାନଙ୍କ ଉପରେ ସେମାନେ ଦିଅନ୍ତି। କିନ୍ତୁ ଯେହେତୁ ମୁଁ ମୂଳରୁ ପୁଅ ଝିଅକୁ ସମାନ ଭାବରେ ଦେଖୁଥିଲି, ସେଥିପାଇଁ ମୁଁ ଚାହିଁଲି ଯେ ମୋ ଝିଅ ନାଁରେ କମ୍ପାନୀଟା କରିବି, ଦ୍ୟାଟ୍ ମୋର ପରେ ମୋ ଝିଅ ସେଟାକୁ ଚଳେଇବ ବୋଲି। ସେଥିପାଇଁ ମୋ ଝିଅ ନାଁ ଆରତି ଫାଇନାନ୍ସ, ଆରତି ବୋଲି ମୋ ଆରତି ଫାଇନାନ୍ସର ନାଁଟା ଆରତି ଫାଇନାନ୍ସ।
ସେ ଆରତି ଫାଇନାନ୍ସରେ କ'ଣ କ'ଣ କାମ ହୁଏ ମ୍ୟାଡ଼ାମ?
ଆକ୍ଚୁଆଲି ଆମେ ତ ଡାଇରେକ୍ଟ ଫାଇନାନ୍ସ କାହାକୁ ଦଉନି। ଆମେ ବିଭିନ୍ନ ବ୍ୟାଙ୍କ ମାନଙ୍କରେ, ବିଭିନ୍ନ ଫାଇନାନ୍ସ କମ୍ପାନୀ ଯୋଉ ଲୋନ୍ ପାଇଁ ଲୋକ ଆପ୍ଲାଏ କରନ୍ତି, ଆମ ଥ୍ରୁରୁ ସେଟା ପ୍ରୋସେସ ହୁଏ।
ଯଦି ମୁଁ ଗୋଟେ ଲୋନ୍ କରିବି, ଆପଣ ମୋତେ ହେଲ୍ପ କରିବେ?
ନାଇଁ,
ମୁଁ ଗୋଟେ କମ୍ପାନୀ କରିବାକୁ ଚାହୁଁଛି, ଏମିତି ଆଉ ଗୋଟେ କମ୍ପାନୀ କରିବାକୁ ଚାହୁଁଛି ଯୋଉଟା କି ମିଡ଼ିଆ କାମ ସେଥିରେ ଥିବ, ଆମ ଗୋଟେ ନୂଆ ପ୍ଲାଟଫର୍ମ ରହିବ, ଯୋଉଥିରେ କି ଆମର ଷ୍ଟାଫ୍ ରହିବେ, ବା ଏଇ କାମ କରିବାକୁ ଚାହୁଁଛି ମୁଁ। କିନ୍ତୁ ଟିକେ ମୂର୍ଖ ଲୋକ, ଏତେ ଆଇଡିଆ ନାହିଁ, ତ ଆପଣ ମୋତେ ଟିକେ ଆଇଡିଆ କରିବେ କେମିତି କ'ଣ ଅଛି?
ଶୁଣନ୍ତୁ, ଆଜିକାଲି ବହୁତ ଲୋକ ବହୁତ କମ୍ପାନୀ କରିକିରି ତିଆରି କରିଦେଉଛନ୍ତି ଆଉ ସେସବୁ ବର୍ତ୍ତମାନର ଯୋଉ ଅଛି, ବର୍ତ୍ତମାନ ବ୍ୟାଙ୍କ ମାନେ ବି ବହୁତ ଷ୍ଟ୍ରିକ୍ଟ ହେଇଗଲେଣି, ଫାଇନାନ୍ସ କମ୍ପାନୀ ମାନେ ବି ବହୁତ ଷ୍ଟ୍ରିକ୍ଟ ହେଇଗଲେଣି। ସେମାନେ ଆପଣଙ୍କର ପୁରା ଆଗର ମାର୍କେଟର କେମିତି ଥିଲା, ଆପଣଙ୍କର ସିକ୍ୟୁରିଟି କ'ଣ ଅଛି, କମ୍ପାନୀର ଷ୍ଟାଟସ୍ କ'ଣ, କମ୍ପାନୀର ବ୍ୟାଙ୍କର ଆଗରୁ କିଛି ରେକର୍ଡ ଅଛି କି ସେମିତି, ସେସବୁ ଜିନିଷ ଦେଖିକିରି, ଲୋକର କାପାସିଟି ଦେଖିକିରି, ବ୍ୟାଙ୍କର ଏଇଟା ଦେଖିକିରି ଏସବୁ ସାଙ୍କସନ୍।
ହୁଁ ହୁଁ
ତାର ବିଭିନ୍ନ କମ୍ପାନୀର, ବିଭିନ୍ନ ବ୍ୟାଙ୍କର ଅଲଗା ଅଲଗା ତାଙ୍କର କ୍ୟାଟାଗୋରୀ ଅଛି।
ଟର୍ମ
ସେ ଅନୁସାରେ ଯିଏ ଯୋଉ ଯାହାର ଯିଏ ଫୁଲଫିଲ୍ ହଉଥିବ ତାକୁ ଆମେ କରୁ।
ହୁଁ ହୁଁ
କିନ୍ତୁ ଆମ ରେକମେଣ୍ଡେସନ ଆମେ ଜାଣିକି କରୁନି, କାରଣ ଆମକୁ ପରେ ସେଟାକୁ କଲେକ୍ଟ କରିବାକୁ ପଡ଼େ।
ହୁଁ ହୁଁ
ସେଥିପାଇଁ ରେକମେଣ୍ଡେସନ କଲାବେଳକୁ ଆମକୁ ବହୁତ ଟିକେ ସାବଧାନରେ ରେକମେଣ୍ଡେସନ କରିବାକୁ ପଡ଼େ।
ଆଚ୍ଛା, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଫୋନରେ କିମ୍ବା କେଉଁ ଜାଗାରେ ସେ ଯେଉଁ ବାଦଲ ଆମର ଅଛି, ଯାହାକୁ ଆପଣ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି, ତାର ଫଟୋ କିଛି ଅଛି କି? କାହିଁକିନା ବାଦଲ, ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ସେ ଜଣେ ସନ୍ତାନକୁ ଆଡପ୍ଟ କରିଛନ୍ତି, ବାଦଲ ତାର ନାଁ ଦେଇଛନ୍ତି, ଯିଏକି ଜନ୍ମରୁ ଅନ୍ଧ ଅଛି, ନାଇଁ କି?
ଆଜ୍ଞା। ସେ
ଜନ୍ମରୁ ଅନ୍ଧ ଅଛି, ତାଙ୍କୁ ସେ ନିଜ ସନ୍ତାନ ହିସାବରେ ପାଳନ କରୁଛନ୍ତି, ଯାହାକି ଏଇ ଆମର ଏଇ ଭୁବନେଶ୍ୱର ଅଞ୍ଚଳରେ ବିଭିନ୍ନ ମହଲରେ ବହୁତ, ସେଇଥିପାଇଁ ସେ ବହୁତ ପ୍ରଶଂସାର ପାତ୍ର ହେଇଛନ୍ତି। ସେ ଏମିତି କୌଣସି ଏକ ସନ୍ତାନକୁ କିମ୍ବା ଅନ୍ଧ ଲୋକକୁ କିଛିଟା ସାମାଜିକ କିଛି ସାମୟିକ ସାହାଯ୍ୟ ଦେଇ ସେଠି ନଜର ହଟେଇ ଦେଇନାହାନ୍ତି। ସେ ପୁରା ତାର ରକ୍ଷଣାବେକ୍ଷଣ, ଲାଳନ ପାଳନ, ତାର ଭବିଷ୍ୟତ କଥା ମଧ୍ୟ ଚିନ୍ତା କରୁଛନ୍ତି। ତ ସେଇ ହିସାବରେ ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛି। ଅଛି ଫଟୋ କିଛି ମ୍ୟାଡ଼ାମ?
ମୋତେ ଗୋଟେ ମିନିଟ୍ ଦେବେ?
ହଁ, ମୁଁ ପରେ ଦେବା, ଆମେ ପରେ କାଢ଼ିବା।
ହଉ, ଠିକ ଅଛି।
ତାହେଲେ ତା ପୂର୍ବରୁ କହେ, ମୁଁ ଏଠି କହୁଛି, ବର୍ତ୍ତମାନ ଦୋଳ ଛୁଟିରେ ସେ ବାଦଲ ଯାଇଛି ତାର ବାୟୋଲୋଜିକାଲ ମଦରଙ୍କ ପାଖକୁ ବୁଲିବା ପାଇଁ, ସେଥିପାଇଁ ଆମେ ତାକୁ ଦେଖେଇ ପାରୁନୁ। ଆଉ ଏଇଠି ଯେଉଁ ତାଙ୍କ ମିନି କରଙ୍କ ପଛପଟେ ଯେଉଁ ସମ୍ମାନ ଗୁଡ଼ାକର ଜିନିଷ ଅଛି, ତାକୁ ବାବଦରେ ବି ଆମେ ଦେଖିବାକୁ ଯିବା। ମ୍ୟାଡ଼ାମ, ଏଇଟା ବୋଧେ ଏସିଆ ମିଡ଼ିଆ ଫାଉଣ୍ଡେସନ।
ଆଜ୍ଞା।
ଏସିଆ ମିଡ଼ିଆ ଫାଉଣ୍ଡେସନ ମାନେ ଏଇଟା କ'ଣ? ଦିବା ଆୱାର୍ଡ 2016, ବିଜୟଲକ୍ଷ୍ମୀ କର।
ଏଟା ପ୍ରଥମ ଏଟା ପ୍ରଥମେ ଓଡ଼ିଆ ମହିଳା ଭାବରେ ଏଟା ମୋତେ ଦିଆହେଇଥିଲା ମୋ ସାଙ୍ଗରେ ଆଉ ଜଣେ ସୁଗୁଣା ବୋଲି ଅଛନ୍ତି, ମ୍ୟାଡ଼ାମ ସୁଗୁଣା IAS, retired lady IAS officer, ତାଙ୍କୁ ଦିଆହେଇଥିଲା। ଆଉ ମୋତେ ସର୍ଭିସ କ୍ଷେତ୍ରରେ ଦିଆଯାଇଥିଲା, ତାଙ୍କୁ ବି ସର୍ଭିସ କ୍ଷେତ୍ରରେ।
ସୋସିଆଲ ସର୍ଭିସ କ୍ଷେତ୍ରରେ।
ସର୍ଭିସ କ୍ଷେତ୍ରରେ ଦିଆଯାଇଥିଲା।
ଆଚ୍ଛା, ଏଇଟା ହେଉଛି ଓଡ଼ିଶା ଫେସବୁକ୍ ମହିଳା ମଣ୍ଡଳୀ। ୱା!
ସେମାନେ ଗୋଟେ
ଫେସବୁକରେ ମୁଁ ଗୋଟେ କଥା କହିଦେଉଛି, ମିନି କର ଏକ ପ୍ରକାର ସୁପରଷ୍ଟାର। ମିନି କରଙ୍କୁ ଦେଖିଲେ ଜାଣି ଆପଣ ଅନୁମାନ କରିପାରୁଥିବେ, ଫେସବୁକରେ ସେ ବହୁତ ପରିଚିତ। ମୋର ମଧ୍ୟ ସମ୍ପର୍କ ତାଙ୍କଠାରୁ ଫେସବୁକ୍ ଥ୍ରୁରୁ ହେଇଛି ପ୍ରାୟ 10 ବର୍ଷ ତଳେ। ଆଉ ସେ ଲେଖିରେ ଲେଖା ହେଇଛି ଶ୍ରଦ୍ଧେୟ। ଏଇଟା ଫେସବୁକ୍ ମହିଳା ମଣ୍ଡଳୀ ମାନେ ଆପଣଙ୍କର ଗୋଟେ କ'ଣ ଓମେନ୍ସ କ୍ଲବ ଗୋଟେ ଅଲଗା କରିଛନ୍ତି, ସେପାରେଟ୍?
ବହୁତ ଗୁଡ଼େ ମହିଳା ମଣ୍ଡଳୀ ଅଛି।
ଆଚ୍ଛା, ଆମକୁ ସେ ଭିତରେ ପୁରଉନାହାନ୍ତି।
ନାଇଁ।
ଆମେ ଜାଣିପାରୁନୁ, ମୁଁ ଏଇଟା ଜାଣିପାରିନି ଏପର୍ଯ୍ୟନ୍ତ। ଆଉ ଫେସବୁକରେ ଆମେ ବହୁତ ଆଗରୁ ମଧ୍ୟ ଏମିତି ବହୁତ ମିଟିଂ କରୁଥିଲୁ। ସେତେବେଳକୁ ଫେସବୁକକୁ ପ୍ରାୟ ବହୁତ କମ୍ ଲୋକ ୟୁଜ୍ କରୁଥିଲେ, କେବଳ କମ୍ପ୍ୟୁଟରରେ ୟୁଜ୍ କରାଯାଇ ପାରୁଥିଲା। ସେ ସମୟରେ ମିନି କର ନିଜେ ବି ୟୁଜ୍ କରୁଥିଲେ। ଆମେ ଯେତିକି ପୁରୁଣା ଲୋକ ଥିଲୁ, ବେଳେବେଳେ ବର୍ଷକୁ ଥରେ ଆମେ ମିଟିଂ କରୁଥିଲୁ। ସେ ଫେସବୁକର ମହିଳା ମଣ୍ଡଳୀ ତରଫରୁ ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ତଥା ଏଇଟା ସବୁ ହେଉଛି ଓଡ଼ିଶାର ମାନପତ୍ର ଗୁଡ଼ାକ। ବିଶ୍ୱ ମହିଳା ଦିବସ ଅବସରରେ ମାନପତ୍ର ଦିଆହେଇଛି। ଆଉ ଆମର ଏଠି ଶିଳାଶ୍ରୀ ନବ ମାତୃକା ସମ୍ମାନ, ନାଇଁ କି? ଆଉ ସେ ବହୁ କଣ୍ଟ୍ରି ମଧ୍ୟ ଭିଜିଟ୍ କରିଛନ୍ତି। ମୁଁ ଆପଣଙ୍କୁ ତାଙ୍କର ସେ ଯେଉଁ ବାଦଲର ଯେଉଁ ଫଟୋ ତାକୁ ମୁଁ ଦେଖାଉଛି। ଇଏ ହେଉଛି ସେଇ ବାଳକ ବାଦଲ, ଯାହାକୁ ସେ ଆପଣାର କରିଦେଇଛନ୍ତି। ଆଉ ତାର ସମସ୍ତ ଖବର ସେ ନିଜେ ବୁଝୁଛନ୍ତି, ତା ସହିତ ତାଙ୍କ ନିଜ ପରିବାର ଖବର ସହିତ। ମ୍ୟାଡ଼ାମ୍, ଆପଣଙ୍କର ରୋଟାରୀ କ୍ଲବ ତରଫରୁ ମଧ୍ୟ ବହୁତ ସମ୍ମାନ ପାଇଛନ୍ତି।
ଆଜ୍ଞା।
ରୋଟାରୀ କ୍ଲବ ତରଫରୁ ମଧ୍ୟ, ନାଇଁ କି?
ରୋଟରୀ କ୍ଲବ ତରଫରୁ ଆକ୍ଚୁଆଲି 87 ମସିହାରେ ଯେତେବେଳେ ମୋ ହଜବେଣ୍ଡ ଜଏନ୍ କଲେ ରୋଟରୀ, ତ ସେତେବେଳେ ମୁଁ ଇନର ହ୍ୱିଲ୍ରେ ପ୍ରଥମେ, ଇନର ହ୍ୱିଲ୍ କ୍ଲବରେ ପ୍ରଥମେ ଜଏନ୍ କଲି। ଇନର ହ୍ୱିଲ୍ କ୍ଲବରେ ଜଏନ୍ କଲା ପରେ
ଇନର ହ୍ୱିଲ୍ କ୍ଲବଟା କେବଳ ମହିଳାମାନେ?
କେବଳ ରୋଟରୀର ରୋଟାରିଆନ ତାଙ୍କର ସ୍ୱାମୀ ବା ତାଙ୍କ ଭାଇ, ତାଙ୍କ ଶ୍ୱଶୁର, ଯେ କେହି ଜଣେ ପୁରୁଷ ଲୋକ ତାଙ୍କ ପରିବାର ସେ ରୋଟାରିଆନ ହେଇଥିବେ। ଯେକୌଣସି ଗୋଟେ ଜଣେ ରୋଟାରିଆନଙ୍କର ସମ୍ପର୍କୀୟ ମହିଳା ହେଇପାରିବେ। ଭଉଣୀ ହଉ, ମା ହଉ।
ଯଦି କାହାର ହଜବେଣ୍ଡ କି ଭାଇ କେହି ରୋଟାରୀରେ ନଥିବେ ତାହେଲେ?
ସାଧାରଣତଃ ଆଜିକାଲି ବହୁତ ଗୁଡ଼ିଏ କ୍ଲବ ସେମିତି ନେଲେଣି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଇନର ହ୍ୱିଲ୍, ଯୋଉ ରୋଟରୀର ଯୋଉ ହ୍ୱିଲ୍ଟା ଥାଏ, ତା ଭିତରେ ଯୋଉ ଇନର ହ୍ୱିଲ୍। ଆପଣ ବୁଝନ୍ତୁ, ଇନର ହ୍ୱିଲ୍ ମାନେ ଗୋଟେ ଚକର ଭିତରେ ଅଖଟା ନହେଲେ ସେ ଚକଟା ଚାଲିବନି। ତ ଲେଡିଜ ମାନଙ୍କର ଯଦି ବ୍ୟାକ୍ ଇଏ ନଥିବ, ଫ୍ୟାମିଲିର ସପୋର୍ଟ ନଥିବ ବା ଏନକରେଜମେଣ୍ଟ ନଥିବ, ଗୋଟେ କୌଣସି ପୁରୁଷ ଲୋକ ସେତିକି ଡେଡିକେଟେଡ ହେଇକିରି କାମ କରିପାରିବନି।
ହଁ ହଁ
ସେଇଟା ଭାବିକି ସେମାନେ ଇନର ହ୍ୱିଲ୍ କରିଛନ୍ତି, ଭିତରର ହ୍ୱିଲ୍ଟାକୁ ଇନର ହ୍ୱିଲ୍ କରିକି କରିଛନ୍ତି ଇନର ହ୍ୱିଲ୍। ତ ସେଥିରେ ଜଏନ୍ କଲେ ମୁଁ ସେତେବେଳେ ପିଲାମାନେ ବହୁତ ଛୋଟ ଥିଲେ ମୋର। ମୁଁ 86 ମସିହାରୁ ଜଏନ୍ କରିଥିଲି। ତାପରେ ଧୀରେ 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 ସେତେବେଳେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଲେ, ସେତେବେଳେ ମୁଁ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଲେ 2002-3ରେ, ସେତେବେଳେ ମୁଁ ରୋଟରୀ ସହିତ ବେଶୀ ସମ୍ପର୍କ ଇଏରେ ଆସେ। ସେତେବେଳେ ପିଲାମାନେ ଟିକେ ବଡ଼ ବି ହେଇଥିଲେ, କ୍ଲାସ୍ 9, 10 ପଢ଼ି ଯାଇଥିଲେ।
ହୁଁ ହୁଁ
ସେଇ ସମୟରେ ମୁଁ ରୋଟରୀ ସହିତ ବେଶୀ କ୍ଲୋଜଲି ଆସୋସିଏଟ୍ ହେଲି।
ହୁଁ ହୁଁ
ତା ଆଗରୁ ଯେତେବେଳେ ନୟାପଲ୍ଲୀରେ ମୁଁ ଥିଲି, ସେତେବେଳେ ସେଠିକାର ଯେଉଁ ସାଲିଆ ସାହିର ଯେଉଁ ପିଲା ଗୁଡ଼ାକ ଦୌଡ଼ା ଦୌଡ଼ି କରନ୍ତି, ତାଙ୍କୁ ଡାକିକି ମୁଁ ଗ୍ୟାରେଜରେ ପାଠ ପଢ଼ଉଥିଲି।
ହୁଁ ହୁଁ
ଛୋଟ ଛୋଟ ସ୍ତରରେ କିଛି କିଛି ସାହାଯ୍ୟ କରୁଥିଲି। ସୁପର ସାଇକ୍ଲୋନ୍ ବେଳେ ସେମିତି ବହୁତ ଗୁଡ଼ିଏ ସେ ସାଲିଆ ସାହିରୁ ବହୁତ ଲୋକ ଆସିଥିଲେ, ଯେଉଁମାନଙ୍କ ଘର ସବୁ ଭାଙ୍ଗି ଯାଇଥିଲା, ତାଙ୍କୁ ସାମୂହିକ ଭାବରେ ନିଜ ଘରେ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବା, ଏସବୁ କଥା କିଛି କିଛି କରୁଥିଲି।
ହୁଁ ହୁଁ
ରୋଟାରୀ ତରଫରୁ ମୋତେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିଲା, ଯେଉଁଠିକି ମୁଁ ଡାଇରେକ୍ଟ ବଡ଼ ବଡ଼ ଜାଗାମାନଙ୍କରେ ମିଶିକି ରୋଟାରୀ ମେମ୍ବରମାନଙ୍କୁ ନେଇକିରି ତାଙ୍କ ସହିତ ମିଶିକିରି ବଡ଼ ବଡ଼ ପ୍ରୋଜେକ୍ଟ କରିପାରିଲି। ତ ସେଥିପାଇଁ ମୋର ଯାହା ବି ଆଜି ମୁଁ ହେଇଛି, ମୁଁ ସେଥିପାଇଁ ରୋଟାରୀ ଯେଉଁ ଅର୍ଗାନାଇଜେସନ୍ ଯେଉଁ ତାକୁ ମୁଁ ଆଉ ଇନର ହ୍ୱିଲ୍ ଅର୍ଗାନାଇଜେସନକୁ ମୁଁ ବହୁତ ଶ୍ରେୟ ଦେବି, କାରଣ ସେଇଟା ମୋତେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଲା, କେମିତିକିରି ଲୋକଙ୍କୁ ସାହାଯ୍ୟ କରିବା ହୁଏ, ମାନେ ପ୍ରପର ୱେରେ କେମିତି କରିବାକୁ ହୁଏ।
ହୁଁ ହୁଁ
ଆଉ ଆପଣମାନେ ଜାଣିଥିବେ, ରୋଟାରୀ କ୍ଲବର ମେମ୍ବର ମାନେ ନିଜେ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି, ନିଜର ସମୟ ବାହାର କରି, ନିଜର ଏକ୍ସପର୍ଟାଇଜ ଯାହା ଯାହା ଥାଏ, ଟ୍ୟାଲେଣ୍ଟ, ତାକୁ ବାହାର କରିକିରି ସେମାନେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି।
ହଁ ହଁ ହୁଁ ହୁଁ
ସେଠୁ କିଛି ସରକାରଙ୍କ ତରଫରୁ ବା ଅନ୍ୟ କୌଣସି ଜାଗାରୁ ଅନୁଦାନ ମିଳେନି।
ଆଚ୍ଛା, ରୋଟାରୀ କ୍ଲବ ତରଫରୁ କିମ୍ବା ଅନ୍ୟ କୌଣସି ତରଫରୁ ଆପଣ ଇଣ୍ଟରନ୍ୟାସନାଲ ବି ଓମେନ୍ସ ଫୋରମକୁ ବି ଯାଇଛନ୍ତି। ଆପଣ ବିଭିନ୍ନ କଣ୍ଟ୍ରି ଆମେ ବୁଲିଛନ୍ତି, ଆମେ ଜାଣିଛୁ।
ଆଜ୍ଞା।
ତ କୋଉ କୋଉ କଣ୍ଟ୍ରି ବୁଲିଛନ୍ତି, କୋଉ କୋଉ ରୋଟାରୀ ହିସାବରେ ଟିକେ କହିବେ କି?
ରୋଟାରୀରେ ମୁଁ ସିଙ୍ଗାପୁରରେ 99ରେ ଆଟେଣ୍ଡ କରିଥିଲି ରୋଟାରୀର ଆମର ଅଲ୍ ମାନେ ଅଲ୍ ୱାର୍ଲଡର ଯେଉଁଟା ହୁଏ କନଭେନସନ୍ ଯେଉଁଟା ହୁଏ, ରୋଟାରୀ ଇଣ୍ଟରନ୍ୟାସନାଲ କନଭେନସନ୍, ଏଲ୍ଏରେ କରିଛି, ଶିକାଗୋରେ କରିଛି, ତାପରେ ଆଉ କୋଉଠି, କୋରିଆ, ସାଉଥ କୋରିଆରେ କରିଛି।
ହୁଁ ହୁଁ
ତା ବାହାରେ ରୋଟରୀ ତରଫରୁ ଅଲଗା ଅଲଗା ଜାଗାମାନଙ୍କୁ, ବହୁତ ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ ଯାଇକି ବୁଲିଛି। ଯେମିତି ଶ୍ରୀଲଙ୍କା ଏବେ ଯାଇଥିଲି, ତାପରେ ମାଲେସିଆ ଯାଇଥିଲି, ତାପରେ ନେପାଳ ଯାଇଛି ଆଜ୍ ଏ ଗେଷ୍ଟ ସ୍ପିକର ହିସାବରେ ନେପାଳର ରୋଟରୀ କ୍ଲବକୁ।
ହଁ ହଁ
ତାପରେ କାନାଡ଼ା, ମଣ୍ଟ୍ରିଏଲ, ସେ ସବୁ ଜାଗା ଗୁଡ଼ାକର ସବୁ ଇଏମାନଙ୍କୁ ଯାଇଛି।
ହୁଁ ହୁଁ ଚାଇନା ବି ଯାଇଛନ୍ତି?
ବହୁତ ଗୁଡ଼ିଏ କଣ୍ଟ୍ରି, ଚାଇନା ଯାଇଛି। ଆଜ୍ଞା, ସେସବୁ କଣ୍ଟ୍ରି।
ଏଇଟା ସବୁ ରୋଟାରୀ ତରଫରୁ ଯାଇଛନ୍ତି ନା?
ପ୍ରାୟ ରୋଟରୀ, ଇଦର ମୋ ସ୍ୱାମୀ ରୋଟରୀର ଇନଭାଇଟ୍ ହେଇକି ସେ ଯାଆନ୍ତି। ଯେହେତୁ ମୁଁ ନିଜେ ବି ଜଣେ ରୋଟାରିଆନ ପାଷ୍ଟ ପ୍ରେସିଡେଣ୍ଟ, ତାପରେ ମୁଁ ନିଜେ ବି ଆସିଷ୍ଟାଣ୍ଟ ଗଭର୍ଣ୍ଣର, ସେଥିପାଇଁ ସେମାନେ ମୋତେ ବି ଡାକନ୍ତି ସବୁ ଇଏ।
ଆଚ୍ଛା, ଆଜିର ଦିନରେ ଯୋଉଟା ମାନେ ବର୍ତ୍ତମାନ 2018 ମସିହା ଆପଣ ଦେଖୁଛନ୍ତି, ଆମର ଭାରତର କିଛି ମହିଳା ମଧ୍ୟ ଯୁଦ୍ଧ ବିମାନ ଚଲେଇଲେଣି। ତ ଆଜିର ଦିନରେ ଭାବୁଛନ୍ତି ଏଇ ଯୋଉ ମହିଳା ଦିବସ ଯୋଉ କରାହଉଛି, ତାକୁ କେମିତି ପାଳନ କରିବା କଥା, କେମିତି ତାକୁ ପ୍ରଚାର କରିବା କଥା, ଯାହା ଫଳରେ କି ମାନେ ଗୋଟେ ଫିଲିଂ ତିଆରି ହବ, ଯେମିତିକି ଗୋଟେ ଜେଣ୍ଡର ଫିଲିଂ ରହିବନି, ମହିଳା ଆଉ ପୁରୁଷ ସମସ୍ତେ ନିଜେ ଭାବିବେ ଗୋଟେ ପ୍ରାଣୀ। ବର୍ତ୍ତମାନ କ'ଣ ହେଉଛି, ମୁଁ ନିଜେ ବି ଅନୁଭବ କରିଛି, ଫେସବୁକରେ ମୁଁ ଦେଖିଛି କିମ୍ବା କୌଣସି ବି ସୋସିଆଲ ଫଙ୍କସନରେ ଦେଖାଉଛି, ସଦାବେଳେ ମହିଳାଙ୍କ ପାଇଁ ଅଲଗା ସିଟ୍, ତା ମହିଳାଙ୍କ ପାଇଁ ଅଲଗା ପ୍ରୋତ୍ସାହନ କରାହେଉଛି। ସେଇ ସବୁ ଜିନିଷକୁ ଏକାକାର କରିକିରି ମହିଳାମାନଙ୍କୁ ଯଦି ସମାନ ବୋଲି ଆମେ ଭାବୁଛୁ, ତାଙ୍କୁ ସେ ସମାନ ହେଇଛନ୍ତି ବୋଲି ଗୋଟେ କିଛି ଆଭାସ ଦେଇପାରିବା କିଛି ଗୋଟେ?
ସେଇଟା ଆକ୍ଚୁଆଲି ମୋତେ ବି, ମୁଁ ସେୟା ଦେଖୁଛି ଯେ ଆମର ବେସିକି ଭାରତରେ ରିଜର୍ଭ ଯେଉଁ କୋଟା ଅଛି, ସିଡୁଲ ଟ୍ରାଇବ୍, ସିଡୁଲ କାଷ୍ଟ, ମହିଳାମାନଙ୍କର କୋଟା, ଏସବୁ ଜିନିଷରେ ନା ସେମାନେ ସେମାନଙ୍କୁ ଇନଫିରିୟର କରିଦେଉଛନ୍ତି। ଏଜୁକେସନ୍ ସମସ୍ତଙ୍କ ପାଇଁ ସମାନ। ମୁଁ ତ କହିବି ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ଶକ୍ତି ଅଛି। କାରଣ ଗୋଟେ ସ୍ତ୍ରୀ ଲୋକ ଅଫିସରୁ ଆସିଲେ, ମୁଁ ନିଜେ ମୋ ଝିଅକୁ ଦେଖୁଛି, ନିଜେ ମୋ ବୋହୂକୁ ଦେଖୁଛି, ମୁଁ ନିଜେ ବି ରୋଷେଇ କରୁ, ଘରର ସବୁ ଦାୟିତ୍ୱ ବୁଝିଲା ପରେ ବି ଆମେ ଯାଇକି ଅଫିସରେ ଯାଇ ଆସିକିରି ଜନସେବା କରୁଛୁ। ସାଧାରଣତଃ ପୁରୁଷ ଲୋକମାନଙ୍କୁ ଆପଣ ଦେଖିବେ, ଭାରତରେ ନୁହେଁ, ସବୁ ଥ୍ରୁ ଆଉଟ୍ ୱାର୍ଲଡର ଯେକୌଣସି ଜାଗାରେ ଆପଣ ଦେଖିବେ, ସେମାନେ ଯଦି ଅଫିସ କାମ କରନ୍ତି ବା ଏମିତି କିଛି, ତାପରେ ଅଫିସରୁ ଆସିଲା ପରେ ଏମିତି କିଛି ଅର୍ଗାନାଇଜେସନ ବା ସୋସିଆଲ କାମ କଲା ପରେ ସେମାନେ ବହୁତ ଥକି ଯାଆନ୍ତି। ଘରକୁ ସେ ଆସିକିରି ଚା କପେ ଯାଇକି ପାଇବେ, ବଟ୍ ସେ ଚା କପଟା ୱାଇଫ୍ ବନେଇକି ହିଁ ଦେବ, ସ୍ତ୍ରୀ ବନେଇକି ଦେବ। ତ ସ୍ତ୍ରୀ ଲୋକମାନେ ଯେତେବେଳେ ଅଫିସରୁ ଡ୍ରାଇଭିଂ କରିକି ସେଇ ବମ୍ବେ, ଦିଲ୍ଲୀ ଭଳି ଜାଗାରେ, କଲିକତା ଭଳି ଯେ ଏତେ ଟ୍ରାଫିକରେ, ଆଜିକାଲି ତ ଭୁବନେଶ୍ୱର ବି ଟ୍ରାଫିକ୍ ହେଲାଣି, ଆମେ ଯେତେ ଡ୍ରାଇଭିଂ କରିକି ଅଫିସରୁ ଫେରୁଛୁ, ହଜବେଣ୍ଡ ଏକଦମ ଏକା ଚାକିରି କରୁଥିବେ, ଏକା ଜବ୍ କରୁଥିବେ, ଏକା ସାଲାରୀ ପାଉଥିବେ, ସ୍ୱାମୀଟା ବ୍ୟସ୍ତ ହଉଥିବ, ଏତେ ଟ୍ରାଫିକରେ ହାଲିଆ ହେଇଗଲେଣି, ଘରକୁ ଗଲେ ଚା କପେ ପିଇବି କି ଜଳଖିଆ ଟିକେ ଖାଇବି। ୱେରେଜ୍ ୱାଇଫଟା ଭାବୁଥିବ ଯେ ରାସ୍ତାରେ କୋଉଠି ଭଲ ପରିବାଟେ ମିଳିଲା କି, ଆଉ କିଛି ବହିଟେ ଦେଖିଲି କି ଘରର, ମାନେ ସେମାନେ ସେଇ ସମୟରେ ଯୋଉ ଆସୁଥାନ୍ତି ଡ୍ରାଇଭିଂ କରି, ସେତିକି ବେଳକୁ ବି ସେମାନଙ୍କର ଥକି ଯାଆନ୍ତିନି। ସେମାନେ ସେଇଟା ଭାବୁଥାନ୍ତି ଯେ ଘର ପାଇଁ ଏନେ ଗଲେ କ'ଣ ରାତିରେ କ'ଣ ରୋଷେଇ ହେବ, ଏଇ ପରିବାଟା ନଥିଲା କି, ଏଇଟା ଭଲ ପରିବାଟେ ଅଛି। ସେଇ ଯୋଉ କାପାସିଟିଟା ଭଗବାନ ଆମକୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ଭଲ ଗୋଟେ ଗୁଣ ଦେଇଛନ୍ତି। ସେଥିପାଇଁ ଆମେ ନିଜକୁ ନ୍ୟୁନ ବା କିଛି ଭାବିବା କଥା ନୁହେଁ। ସବୁ ଜିନିଷରେ ଆଜିକାଲି ବହୁତ ଖୁସି ଲାଗୁଛି, ଯେତେବେଳେ ଆମେ ଫ୍ଲାଇଟ୍ରେ ଯାଉଥିଲି, ସେଠି ଗୋଟେ ମହିଳା, ଏବେ ଯୋଉ ଯାଇଥିଲି ଦୁବାଇ ଗଲା ବେଳକୁ ମୁଁ ଦେଖିଲି ସେଠି ଗୋଟେ ମହିଳା ପାଇଲଟଟେ ଥିଲେ। ହଁ, ଜଣେ ଜେଣ୍ଟସଙ୍କ ସାଙ୍ଗରେ 2 ଜଣ ମହିଳା ଥିଲେ।
ହୁଁ ହୁଁ
ତ ଏଇଟା ବହୁତ ଭଲ ଲାଗେ ଦେଖିଲେ, ଭାରି ଗର୍ବ ଲାଗେ। ଆମେ ଆଗରୁ ଯେମିତି ଭାବୁଥିଲେ ଯେ ହବନି ବୋଲି, ସବୁ ଜାଗାରେ ମହିଳାମାନେ କରିପାରିବେ। ରାଦର ଯଦି ସୁବିଧା ସୁଯୋଗ ଦିଆଯିବ, ସେମାନେ ପୁରୁଷମାନଙ୍କଠୁ ବି ଅଧିକା କରିପାରିବେ। କାରଣ ଆମେ ଆମର ଶାସ୍ତ୍ରରେ ଅଛି, ଆମ ହିନ୍ଦୁର ଧର୍ମରେ ଅଛି ଯେ ଆମେ ସବୁବେଳେ ଯେତେ ଠାକୁରଙ୍କୁ, ଶିବଙ୍କୁ ହଉ, ଗଣେଶଙ୍କୁ ହଉ, ଜଗନ୍ନାଥଙ୍କୁ ହଉ, ବିଷ୍ଣୁଙ୍କୁ ହଉ, ଯାହାକୁ ପୂଜା କଲେ, ଶ୍ରୀକୃଷ୍ଣଙ୍କୁ ଯାହାକୁ ପୂଜା କଲେ ବି ଆମ ପ୍ରଥମ ଆରାଧ୍ୟ ଦେବତା ଆମେ ଦେବୀମାନଙ୍କୁ ପାଇଥାଉ। ଲକ୍ଷ୍ମୀ, ମାନେ ବିଦ୍ୟା ପାଇଁ ଆମେ ସରସ୍ୱତୀଙ୍କୁ ଦେଖୁ, ଧନ ସମ୍ପତ୍ତି ପାଇଁ ଲକ୍ଷ୍ମୀଙ୍କୁ ଦେଖୁ, ଦୁର୍ଗା ଶକ୍ତି ଆସିବା ପାଇଁ ଦୁର୍ଗାଙ୍କୁ ଦେଖୁ ବା ଚଣ୍ଡୀଙ୍କୁ ଦେଖୁ। ତ ସେତେବେଳୁ ସେଇ ଜିନିଷଟା ଚାଲି ଆସିଛି ଆମ ପାଖରେ। ଆମେ ହିଁ ନିଜକୁ ନିଜେ ଭାବିକିରି ଅସହାୟ ମନେ କରୁଛୁ। କୌଣସି ସ୍ତ୍ରୀ ଲୋକ ଯଦି ନିଜେ ଭାବିବ ଯେ କରିପାରିବ, ସେ ନିଶ୍ଚୟ ସବୁ ଜିନିଷ କରିପାରିବ। ଯଦି ମୁଁ କରିପାରିଲି, ମୁଁ ଯଦି 8 ମାସ 10 ମାସ ମୋତେ ସମୟ ଦେଇଥିଲେ ଡାକ୍ତର ବଞ୍ଚିବ ବୋଲି, କିନ୍ତୁ ମୁଁ ଯଦି ଅଲମୋଷ୍ଟ 10 ଇୟର୍ସ ହେବାକୁ ବସିଲାଣି, ମୁଁ ଯଦି 10 ବର୍ଷ ଯାଏଁ ଚଲା, ହଁ, ସେଟା ସତ କଥା ଯେ ଶାରୀରିକ କଷ୍ଟ ଟିକେ ହୁଏ, ମୁଁ ବହୁତ ଫ୍ରିକ୍ୱେଣ୍ଟଲି ଦେହ ମୋର ଖରାପ ହୁଏ, ରୋଗରେ ପଡ଼େ, ଇଏ ହୁଏ, କିନ୍ତୁ ତାକୁ ଗୋଟେ ଜଷ୍ଟ ଗୋଟେ ଆକ୍ସେପ୍ଟ କରିକି ନେଇକିରି ଯଦି ସମାଜ ମୁଁ ପୁଣି ଥରେ ବଢ଼ି ଚାଲିଛି, ମୁଁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କାମ ନିଜେ କରିପାରୁଛି, ଏଇ ଏଜ୍ରେ ବି ଏତିକି ଆକ୍ଟିଭ ରହିପାରୁଛି, ଫିଜିକାଲି ରହିପାରୁଛି, ସମସ୍ତେ କରିପାରିବେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କ ପରିବାର ବାବଦରେ ଟିକେ କହିବେ। ଆପଣଙ୍କର ସେ ଆମର ଯେଉଁ ଆରତୀ ତାଙ୍କ ନାଁ, ଆପଣଙ୍କ ପୁଅ ଆଉ ସ୍ୱାମୀ?
ମୋ ସ୍ୱାମୀ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଅଶ୍ୱିନୀ କର।
ଅଶ୍ୱିନୀ କର।
ଓଡ଼ିଶାର ଜଣେ ମାନେ ପ୍ରଖ୍ୟାତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏକି ଆପଣମାନେ ବି ଦେଖୁଥିବେ ଅଶ୍ୱିନୀ କରଙ୍କୁ ପ୍ରାୟ ଟିଭି ଟକ୍ ଶୋରେ କିମ୍ବା ବଜେଟ୍ ସେସନରେ ତାଙ୍କର ଡକରା ପଡ଼େ ତାଙ୍କୁ।
ସେ ବଜେଟ୍ ସେସନ
ସିଏ ହେଉଛନ୍ତି ଆପଣଙ୍କ ସମାଜ।
ସେ ବି ଜଣେ ସମାଜସେବୀ, ରୋଟାରୀ ବହୁତ ମାନେ ହାର୍ଡ କୋର୍ ରୋଟାରିଆନ ଯାହାକୁ ମୁଁ କହିବି। ଆମର ରୋଜଗାର ଯାହା ହୁଏ, ସେଥିରୁ ବୋଧେ ଆମେ 20 to 25% ଆମେ ଦେଇଦେଉ, ରୋଟାରୀକୁ କଣ୍ଟ୍ରିବ୍ୟୁଟ୍ କରିଥାଉ। ଆଉ ସେଟା ବହୁତ ଆଗରୁ ସେ ଜଣେ ମେଜର ଇଏ backward society member, major donor, ମୁଁ ବି ଜଣେ ମେଜର ଡୋନର। ତ ଆମର ସେତିକି ସେଇଟା ଜଣେ। ତାପରେ ମୋ ପୁଅ ଜଣେ, ମୋ ପୁଅ ବାହାରୁ ଛୋଟବେଳୁ ବାହାରୁ ପଢ଼ିକିରି ଆସିକିରି, ସେ ମୋ ଦେହ ଯେତେବେଳେ ଖରାପ ହେଲା, ସେ ବ୍ରସେଲ୍ସରେ ଚାକିରି କରୁଥିଲା। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆଜିକାଲି ପିଲାମାନେ ତାଙ୍କର କ୍ୟାରିୟର ପାଇଁ ବାପା ମାଆଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ମୋ ପୁଅ ଛୋଟବେଳୁ କ୍ଲାସ୍ 6ରୁ ଦେହରାଦୁନରେ ପଢ଼ୁଥିଲା। ତାପରେ 12th ପରେ ସେ ମଣ୍ଟ୍ରିଆଲରେ ପଢ଼ିଲା, ତାପରେ ମିଲାନ ଯାଇକିରି ପଢ଼ିଲା, ଚାକିରି କରୁଥିଲା ବାହାରେ। ଯେତେବେଳେ ମୋ ଦେହ ଖରାପ ହେବା ଦେଖିଲା, ସେ ଆସ୍ତେ ଆସ୍ତେ ଅଧିକାରୁ ଅଧିକା ଖରାପ ହେଇଛି, ସେ ସବୁ ଯାକ ଚାକିରି ଫାକିରି ଛାଡ଼ିକିରି ପଳେଇ ଆସିଲା ଦେଶକୁ। ଆସିକି ମୋ ପାଖରେ ରହିକିରି 3 ବର୍ଷ ଖଣ୍ଡେ ଏଠି ଚାକିରି କଲା ଭୁବନେଶ୍ୱରରେ। ତାପରେ ବର୍ତ୍ତମାନ ସେ ଦିଲ୍ଲୀରେ ଅଛି, ଗୁଡ଼ଗାଁରେ ଅଛି। ଆଉ ଯଦି ଭଲ ଶିକ୍ଷା ଦେବ ବାପା ମା, ଯଦି ସେ ପିଲା ବି ଯଦି ଦେଖିବେ ଯେ ଆମେ ଆମ ବାପା ମାଆଙ୍କୁ ସମ୍ମାନ ଦେଉଛୁ, ଆମେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଉଛୁ, ସେ ଅଟୋମେଟିକାଲି ପିଲା ଶିଖିବେ ସେ ଜିନିଷ। ଆଉ ମୋତେ ମୋ ପୁଅ ପାଇଁ ମୋତେ ବହୁତ ଗର୍ବ ଲାଗେ, କାରଣ ଯେତେବେଳେ ବାଦଲକୁ ଆମେ ଆଡପ୍ଟ କରିବୁ ବୋଲି ମୁଁ ଡିସାଇଡ଼୍ କରିଥିଲି, ମୋ ହଜବେଣ୍ଡକୁ ପଚାରିଥିଲି, ସେ ତ ହଁ କହିଲେ। ମୋ ପୁଅ ଆଉ ମୋ ଝିଅକୁ ବି ପଚାରିଲି, ଆଜିକାଲିର ଦୁନିଆରେ ସମ୍ପତ୍ତି ପାଇଁ କେତେ ବାଡ଼ିଆ ପିଟା ହେଉଛନ୍ତି। କିନ୍ତୁ ମୋ ପୁଅ ଝିଅ ତ ପ୍ରଥମେ ହଁ କହିଲେ, ତାପରେ ମୁଁ ତାଙ୍କୁ ବୁଝେଇଲି, ହଁ ମାନେ ଯେତେବେଳେ ଆମର ଯାହା କିଛି ବି ପଇସା ପତ୍ର ଅଛି, ଆମ ଅନ୍ତେ ତାକୁ ତିନି ଭାଗ କରାହେବ, ଭାଇ ଭଉଣୀ ଆଉ ବାଦଲ ସମାନ ଭାବରେ ନେବେ। ଆଉ ସେ ମୋତେ ବହୁତ ଖୁସି ଲାଗିଲା ଯେ ମୋ ପୁଅ ଆଉ ଝିଅ 2 ଜଣ 3 ଜଣ ଯାକ ହଁ ବୋଲି କହିଲେ। ଆଉ ସେମାନଙ୍କୁ ମୁଁ ତ ଖାଲି ବାଦଲକୁ ଆକ୍ସେପ୍ଟ କରିନି, ସେମାନେ ବି ଆକ୍ସେପ୍ଟ କରିଛନ୍ତି। କାରଣ ବାଦଲର ପ୍ୟାରେଣ୍ଟସ୍ଙ୍କର, ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଯେଉଁ, ସେମାନଙ୍କର ଏତେ ସାମର୍ଥ୍ୟ ନାହିଁ ବାଦଲ ଭଳି ପିଲାକୁ ଦେଖିବେ। କାରଣ ବାଦଲ ତ କେବଳ ଅନ୍ଧ ନୁହେଁ, ତାର ସେରେବ୍ରାଲ ପାଲସି ଅଛି। ସେ କାହାର ବିନା ସାହାଯ୍ୟରେ ବସି ବି ପାରେନି। ବାଥରୁମ୍ ଯିବା କି ଗାଧେଇବା କି କଥା କହିବା ତ ଦୂରର କଥା, ବହୁତ ଅସ୍ପଷ୍ଟ ଭାବରେ କଥା କୁହେ। କିନ୍ତୁ ସେଥିରେ ବି ସେ ପିଲାଟି ଏତେ ଖୁସିରେ ଥାଏ, ଏତେ ହସ ହସ ମୁହଁରେ ଥାଏ। ସେ ଆକ୍ଚୁଆଲି ମୋତେ କଷ୍ଟକୁ
ସେ କଥା କହିପାରେ?
ହଁ, କଥା କହିପାରେ, କଥା କହିପାରେ। ମୁଁ ତାର ଆକ୍ଚୁଆଲି କଥା କହିବାର ଭିଡ଼ିଓଟା ହିଁ ଫେସବୁକ୍ରେ ପକେଇଥିଲି, ଯେଉଁଟାକୁ ସୋନି ଟିଭି ବାଲା କେମିତି କରି କଲେକ୍ଟ କରିକିରି ସେଟାକୁ ସେମାନେ ଦେଖେଇଥିଲେ। ଆଉ ମୁଁ ତ ଭାବୁଛି ତା ମୁହଁର ଯେଉଁ ହସ, ତାର ଯେଉଁ କଥା, ମାମା ମାମା କରି ଯେଉଁ କଥାବାର୍ତ୍ତା କରେ ଅସ୍ପଷ୍ଟ ଭାବରେ, ସେଗୁଡ଼ାକ ହିଁ ମୋତେ ବଞ୍ଚିବା ପାଇଁ ପ୍ରେରଣା ଦେଉଛି।
ଦେଖୁଥିଲେ ବନ୍ଧୁଗଣ, ଇଏ ଥିଲେ ଆମର ମିନି କର, ବିଜୟଲକ୍ଷ୍ମୀ କର। ଆମ ପାଖରେ, ଆମର ଅତି ନିକଟରେ ଏଇ ଭୁବନେଶ୍ୱରରେ ସେ ଯେଉଁ ମାନେ ପ୍ରକାର ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ମାନେ ସେ ଯେଉଁ ସାହସକୁ ଦେଖେଇଛନ୍ତି, ତାହା ଆମ ପାଇଁ ଏକାନ୍ତ ଗ୍ରହଣୀୟ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆକୁ ଦେଖିପାରିଥିବେ। ମୁଁ ବର୍ତ୍ତମାନ ତାଙ୍କର ଟିକେ ଯେଉଁ ଡ୍ରଇଂ ରୁମ୍ରେ ବସିଛି, ସେ ଡ୍ରଇଂ ରୁମ୍ର ଚାରିପଟ ଦେଖାଉଛି, ତ ସେଥିରୁ ସେ ଆପଣ ବୁଝିପାରୁଥିବେ କେତେ କେତେ ରୁଚିପୂର୍ଣ୍ଣ ଭାବରେ ସେଇ ତାଙ୍କର ଏଇ ଜାଗାଟାକୁ ରଖିଛନ୍ତି। ଏଇଟା ହେଲା ତାଙ୍କର ସୋଫା ସେଟ୍, ଯେଉଁଟାକି ଆମର ଲବି କହିପାରିବା। ଆଉ କଲର୍ କମ୍ବିନେସନ୍ ଆପଣ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର। ଏଠି ତାଙ୍କର ଏଟା ରୂପାର ନା ମ୍ୟାଡ଼ାମ୍ କ'ଣ?
ଏଇଟା ମୋତେ ଆୱାର୍ଡ଼ ମିଳିଥିଲା।
ଏଟା କୋଉଠୁ ଆୱାର୍ଡ଼ ମିଳିଥିଲା? ଆଚ୍ଛା, ମିସେସ୍ ରୋଟାରୀ। ଏଇଟା ଗୋଟେ ତାଙ୍କୁ ଦେଇଛନ୍ତି, ବହୁତ ସୁନ୍ଦର ରୁଚି ସମ୍ପୂର୍ଣ୍ଣ ଜିନିଷ, ଯେଉଁଥିରେ କି ଲେଖା ହେଇଛି ମିସେସ୍ ରୋଟାରୀ। ମିସେସ୍ ରୋଟାରୀ ମାନେ କ'ଣ ମ୍ୟାଡ଼ାମ୍?
ରୋଟାରୀ ମନେକର ଆମର ସେଟା ଗୋଟେ ରୋଟାରୀ କ୍ଲବରେ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ କମ୍ପିଟିସନ ହେଇଥିଲା।
ହଁ ହଁ
ସେଠି ରୋଟାରୀ ସହିତ ତମେ କେତେ ଓଭରଅଲ୍ ଟ୍ୟାଲେଣ୍ଟ ଦେଖା ହେଇଥିଲା, ଗୀତ, କ୍ୟାଟ୍ ୱାକ୍ ହେଇଥିଲା, ଗୀତ ହେଇଥିଲା, ରୋଟାରୀ ଉପରେ ନିଜର ଅନୁଭୂତି ସବୁ କରାହେଇଥିଲା, ସ୍ମାର୍ଟନେସ୍, ଡେଡିକେସନ ସବୁ ହେଇକିରି। ସେଠି ଜଣେ ପୁରୁଷ ଲୋକଙ୍କୁ ଦିଆହେଇଥିଲା ମିଷ୍ଟର ରୋଟାରୀ, ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଦିଆହେଇଥିଲା ମିସେସ୍ ରୋଟାରୀ। ଆଉ ମୁଁ ସେଟା ପାଇଥିଲି।
ତାପରେ ଏପଟେ ତାଙ୍କର ଏଣ୍ଟ୍ରାନ୍ସ ଅଛି, ଉପରେ ଘର ଅଛି। ଏଇଟା ଡୁପ୍ଲେକ୍ସ ବୋଧେ ନାଇଁ କି? ମନୋରମା ଏଷ୍ଟେଟ୍ ଡୁପ୍ଲେକ୍ସ ଏଇଟା ତାଙ୍କର। ଦେଖନ୍ତୁ, ଖୁବ୍ ସୁନ୍ଦର ଆଉ ପରିବେଶ, ଲାଇଟ୍ର ବି ଏମିତିଆ ଅଛି ଯେଉଁଟାକି ବହୁତ କମ୍ଫର୍ଟ ଫିଲ୍ କରୁଛି। ଏସବୁ ଜିନିଷକୁ ଦେଖିକିରି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ, ଜଣେ ଶିକ୍ଷିତା, ସୁସଂସ୍କୃତି ସମ୍ପନ୍ନା, ଆଧୁନିକ ରୁଚି ସମ୍ପନ୍ନା ମହିଳା ମିନି କର, ଯିଏକି ଜୀବନକୁ ଖୁବ୍ ଭଲ ଭାବରେ ଉପଯୋଗ କରୁଛନ୍ତି, ସମାଜ ସେବାରେ ଯାଉଛନ୍ତି। ମୁଁ ଗୋଟେ ପଢ଼ିଥିଲି, ଯେଉଁମାନେ କିଛି କାମ କରିପାରନ୍ତି, ଏଇଟା ଗୋଟେ ସାଇଣ୍ଟିଫିକାଲ ଟପିକଟା ମୁଁ ପଢ଼ୁଥିଲି, Those who are working voluntarily for others, ସେମାନଙ୍କର ମାନେ ଜୀବନ ଶକ୍ତିଟା ଟିକେ ଲମ୍ବା ହେଇଯାଏ, ସେମାନେ ବଞ୍ଚିବାଟା ଟିକେ ଅଧିକା ହେଇଯାଏ ଆଉ ସେମାନେ ଅଧିକା ଶକ୍ତି ପାଆନ୍ତି।
ଆଜ୍ଞା, ମୁଁ ହଁ, ଏଇ ଜାଗାରେ ମୁଁ ଗୋଟେ କଥା କହୁଛି।
ଜାଣିଛନ୍ତି ଏଇଟା? ଜାଣିଛନ୍ତି ଏଇଟା?
ଯେତେବେଳେ ମୋର କ୍ୟାନ୍ସର, ମୁଁ ବହୁତ କଷ୍ଟ ପାଉଥିଲି, ମୋର କେମୋ ଚାଲିଥିଲା ପ୍ରଥମେ ପ୍ରଥମେ, ସେତେବେଳେ ମୋ ପୁଅ ବ୍ରସେଲ୍ସରେ ଇଲାଇ ଲିଲି ବୋଲି ଗୋଟେ କମ୍ପାନୀରେ କାମ କରୁଥିଲା।
ଇଲି ଲିଲି ନା?
ଇଲାଇ ଲିଲି। ସେଇଠାରେ ସେ କମ୍ପାନୀଟା ଆକ୍ଚୁଆଲି କ୍ୟାନ୍ସରର ମେଡିସିନ ଗୁଡ଼ାକ ତିଆରି କରେ ଆଉ ଆମର ସୁଗର, ଯୋଉ ବ୍ଲଡ ସୁଗର ହୁଏ, ତାର ଡାଇବେଟିକ୍ର ମେଡିସିନ ତିଆରି କରେ। ସେ ମୋ ରିପୋର୍ଟ ଦେଖେଇକିରି ନେଇକିରି ଦେଖେଇଥିଲା ତାର ରିସର୍ଚ୍ଚର ମାନଙ୍କୁ ଯେ ମୋ ମାର ଏମିତି ଏମିତି ହେଇଛି ଆଉ ସେ ବହୁତ କଷ୍ଟ ପାଉଛି, ସେ ଛାନିଆ ହେଇକି କେତେ ଦିନ ବଞ୍ଚିବ କି କ'ଣ ବୋଲି। ସେଠୁ ସେ କହିଲେ, କ୍ୟାନ୍ସର କ'ଣ, ଯେକୌଣସି ରୋଗ, ଜଣେ ଯଦି ଗୋଟେ ରୋଗୀର ଯଦି ବଞ୍ଚିବାର ଇଚ୍ଛା ଶକ୍ତି ଥିବ, ବଞ୍ଚିବାର ପ୍ରବଳ ଇଚ୍ଛା ଶକ୍ତି, ଯେକୌଣସି ଦୁରାରୋଗ୍ୟ ହେଲେ ବି ସେ ରୋଗୀ ସେଠୁ ସେ ବଞ୍ଚିକି ଆସିପାରିବ। ଲାଇଫରେ ଗୋଟେ ଟାର୍ଗେଟ। ତାପରେ ସେଟା ଶୁଣି ମୋ ପୁଅ ସେଟା ଆସି ମୋତେ କହିଥିଲା ଯେ ମା, ମୁଁ ତୋ ପାଖେ ପାଖେ ରଖିବି, ମୁଁ ଚାକିରି ଛାଡ଼ିଦେଲି, ତୋ ପାଖେ ପାଖେ ରହିବି ଆଉ ତୁ ନିଜ ପାଇଁ ଫାଇଟ୍ କର, ଯାହା ହେଲେ ବି ତୁ ଯେମିତି ଏଥିରୁ ବାହାରିକି ଆସିବୁ। ଆସ୍ତେ ଆସ୍ତେ ବର୍ଷେ ହେଲା, 10 ମାସ ମୋତେ ସମୟ ଦିଆହେଇଥିଲା, 10 ମାସ, ବର୍ଷେ, 2 ବର୍ଷ। ତାପରେ ମୁଁ ଭାବିଲି, ଭଗବାନ ମୋତେ ଯେଉଁ ବଞ୍ଚେଇକି ରଖିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ଥିବ ତାଙ୍କର, କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ବଞ୍ଚେଇକି ରଖିବ। ମୁଁ ସେଇଟା ଜାଣିଲା ପରେ ଏଥର ମୁଁ ନିଜକୁ ଏଥର ବେଶୀ ସମାଜ ସେବାର ଇଏରେ କଲି, ନିଜେ ଯେତିକି କରିପାରେ, ଯେତିକି ମୋ ପାଖେ ସମର୍ଥ ଅଛି। ସେମିତି ନାହିଁ ଯେ ମୁଁ କୌଣସି ଜାଗାକୁ ଡାଇରେକ୍ଟ ଯାଇକିରି ଇଏ କରେ। ମୁଁ ତ ଯେତେବେଳେ କେଉଁଠି ଅର୍ଫାନେଜ୍ ଦେଖିଲି, କେଉଁଠି ଟିଭିରେ ଦେଖିଲି ଯେ କେଉଁ ଗରିବ ଝିଅଟେ ସେ ପାଠ ପଢ଼ି ପାରୁନି ଅର୍ଥାଭାବରୁ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛି, ତାକୁ ମୋ ତରଫରୁ ନେଇକି 8-10 ହଜାର ଟଙ୍କା ମୁଁ ଦିଏ ବା ତାର କଲେଜରେ ଆଡ଼ମିସନ୍ କରାଇ ଦିଏ। ମୋର ଘରେ ଯେ କାମବାଲି ଅଛି, ସେ ଯଦି ତାର କିଛି ଅସୁବିଧା ହେଲା, ତା ପିଲାମାନଙ୍କର ଟ୍ୟୁସନ୍ ଫିସ୍ ସେ ଦେଇପାରୁନି, ମୁଁ ସେମାନଙ୍କର ଟ୍ୟୁସନ୍ ଫିସ୍ ସବୁବେଳେ ଦେଇ ଆସୁଛି, କାରଣ ସେମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ସେ ସ୍ତ୍ରୀ ଲୋକଟି ଏକୁଟିଆ ସ୍ତ୍ରୀ ଲୋକ, ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଛି। ତାପରେ ମୁଁ ଯଦି ଦେଖିଲି ଯେ ଏଠିକାର ଜଣେ ସୁଇପର ବହୁତ ଭଲ ଭାବରେ କାମ କରୁଛି, ମୁଁ ତାକୁ ଡାକିକିରି ଆମର ରୋଟରୀ ଇଏ ତରଫରୁ ଦେଇଥାଏ। ତାପରେ ଏବେ ଗୋଟେ ପ୍ରମୋଦିନୀ ରାଉଳ ବୋଲି ବାହାରୁଛି ଏସିଡ୍ ଭିକ୍ଟିମ୍ ଇଏରେ, ତା ବିଷୟରେ ତ ମୁଁ ଦେଖିଲି ସେ ଝିଅଟା ବିଚାରୀ ଅନ୍ଧ ହେଇଯାଇଛି, ତା ଦୁଇଟା ଯାକ ଆଖି ଅନ୍ଧ ହେଇଛି। ତାର ଗୋଟେ ଆଖିର ଅପରେସନ୍ ପାଇଁ ମୁଁ ଆଉ ମୋ ସ୍ୱାମୀ ମିଶିକିରି ଆମେ 50,000 ଟଙ୍କା ଦେଲୁ। ତା ବାହାରେ ମୁଁ ଅଲଗା ଅଲଗା ରୋଟରୀ କ୍ଲବ୍ ମାନଙ୍କୁ ରିକ୍ୱେଷ୍ଟ କଲି, ସେମାନେ ବି ଦେଲେ। ଫଳରେ ଆମେ ତାକୁ ତାର ଗୋଟେ ଆଖି ଅପରେସନ୍ ବାବଦରେ ପୁରା ଭାବରେ ଖର୍ଚ୍ଚ ନଦେଲେ ବି 85,000 ଟଙ୍କା ଆମେ ତାକୁ ଦେଇଥିଲୁ। ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ କରିବାରେ ମୁଁ ଭାବୁଛି ଯେଉଁ ଆଶୀର୍ବାଦ ଅନ୍ୟମାନଙ୍କର ଭାବରେ ମିଳୁଛି ବା ଗୁଡ୍ ୱିଶେସ୍ ଯେଉଁ ମୋ ପାଇଁ ଆସୁଛି, ମେ ବି ସେଇଥିପାଇଁ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି।
ହଁ, ଏଇଟା ସତ କଥା। ମୁଁ ଆପଣଙ୍କୁ କହୁଛି, ମାନେ ମୁଁ ଗୋଟେ ରିସର୍ଚ୍ଚ ଟପିକ୍ ପଢ଼ିଥିଲି, ମୁଁ ଟିକେ ମେଡ଼ିକାଲ ଲାଇନରେ ଇଣ୍ଟରେଷ୍ଟ ରଖିଛି। ଗୋଟେ ଟପିକଟେ ପଢ଼ିଥିଲି, ଯେତେବେଳେ କିଏ କାହାକୁ ଗୋଟେ କୌଣସି ବି ପ୍ରକାର ସାହାଯ୍ୟ କରିଦିଏ, ସୁମୋଟୋ ସାହାଯ୍ୟ କରିଦିଏ, ତାକୁ ସେ ଯେଉଁ ଆତ୍ମସନ୍ତୋଷଟା ମିଳେ, ସେତେ ନିଜକୁ ଟିକେ ସୁପରିୟର ଭାବେ ଆଉ ନିଜକୁ ଗୋଟେ ପ୍ରକାର ଉନ୍ନତ ଭାବେ, ଆଉ ସେଇଟା ତାର ଲଙ୍ଗଜିଭିଟି, ତାର ପାୱାର, ତାର କାପାବିଲିଟିକୁ ବଢ଼େଇ ଦିଏ। ଆପଣ ଜାଣନ୍ତୁ, ଯେଉଁମାନେ ସ୍ୱେଚ୍ଛାସେବୀ ସେମାନେ ଦୀର୍ଘାୟୁ ଥାଆନ୍ତି। ଏଇଟା ଗୋଟେ ରିସର୍ଚ୍ଚରେ ଫାଇଣ୍ଡିଂ ହେଇଛି। ଯେଉଁମାନେ ସ୍ୱେଚ୍ଛାସେବୀ ଥାଆନ୍ତି ସେମାନେ ଦୀର୍ଘାୟୁ ଥାଆନ୍ତି, ସୁସ୍ଥ ଥାଆନ୍ତି, ନିରୋଗୀ ଥାଆନ୍ତି। ତ ସେମାନେ ଯେଉଁ ଆନନ୍ଦଟାକୁ ଉପଭୋଗ କରନ୍ତି, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନଟା ସେମାନେ ପାଆନ୍ତି, ସେଥିରେ ତାଙ୍କର ଇମ୍ୟୁନିଟି ବଢ଼ିଯାଏ, ଆମର ରୋଗ ପ୍ରତିରୋଧକର ଶକ୍ତି ବଢ଼ିଯାଏ। ମୁଁ ଏମିତି ଆଉ ଜଣେ ଉଦାହରଣ ପାଇଛି, ଜଣେ ସମ୍ବଲପୁରରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ସେ ବି ଗୋଟେ ଏମିତିଆ ଗୋଟେ ରୋଗରେ ଥିଲେ ଯାହାକୁ କୁହାଯାଉଥିଲା ମଲ୍ଟିପୁଲ୍ ସ୍କ୍ଲେରୋସିସ୍। ମାନେ ବହୁତ କମ୍ ପରିମାଣର ରୋଗୀ ସେଇ ରୋଗରେ ଅଛନ୍ତି। ଓଡ଼ିଶାରେ ପ୍ରାୟ, ଇଣ୍ଡିଆରେ ପ୍ରାୟ 50 ଜଣ ଖଣ୍ଡେ ରୋଗୀ ସେଥିରେ ହେଇଥିବେ। ତାର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ କିଛି ବାହାରିନି। କିନ୍ତୁ ସେ ବି ମଧ୍ୟ ଜଣେ ସ୍ୱେଚ୍ଛାସେବୀ ଥିଲେ, ସେ ସମାଜସେବୀ ଥିଲେ। ସେଥିପାଇଁ ସେ ବହୁତ ଦୀର୍ଘ ଦିନ ଧରି ସଂଗ୍ରାମ କରିଥିଲେ। ଅବଶ୍ୟ ବର୍ତ୍ତମାନ ସେ ପରଲୋକ ହେଇଯାଇଛନ୍ତି, କିନ୍ତୁ ତାଙ୍କର ବି ଜୀବନଟା ସେମିତି ସଂଘର୍ଷମୟ ଥିଲା ଆଉ ଆନନ୍ଦମୟ ଥିଲା, ଅବଶ୍ୟ ଶାରୀରିକ ଯନ୍ତ୍ରଣା ସହିତ। ତ କିନ୍ତୁ ଏଥିରେ ମୁଁ ଯେଉଁ ଆପଣଙ୍କୁ କହୁଛି, ଯେଉଁ ରିସର୍ଚ୍ଚ ଅଛି, ସ୍ୱେଚ୍ଛାସେବୀମାନେ, ସମାଜସେବୀମାନେ ଦୀର୍ଘାୟୁ ଥାଆନ୍ତି, ନିରୋଗୀ ଥାଆନ୍ତି ଆଉ ସୁସ୍ଥ ସବଳ ଥାଆନ୍ତି, ସୁସ୍ଥ ସବଳ ହେଇଯାଆନ୍ତି ଯଦି ବି ତାଙ୍କର କୌଣସି ରୋଗ ଆକ୍ରମଣ ହେଇଥାଏ, ସେଇଟାକୁ ହେଇଥାନ୍ତି। ମୁଁ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଦୀର୍ଘ ସମୟ ଧରି, 10 ବର୍ଷ ଧରି ଯେଉଁ କର୍କଟ ରୋଗକୁ ଆପଣ ସଂଗ୍ରାମ କରୁଛନ୍ତି, ତାର ଶ୍ରେୟ ଔଷଧକୁ ଯେତିକି ଦେବି ବା ତାର ଟ୍ରିଟମେଣ୍ଟକୁ ଯେତିକି ଦିଆଯାଇପାରିବ, ତାର ଅଧା ଭାଗ ଆପଣ ନିଶ୍ଚୟ ଆପଣଙ୍କର ମନୋବଳ ତଥା ଏଇ ଯେଉଁ ସମାଜ ସେବା କରିକି ଯେଉଁ ଆତ୍ମସନ୍ତୋଷ ପାଉଛନ୍ତି ତାକୁ ଦିଆଯାଇପାରିବ। ମୁଁ ଭାବୁଛି ସେଇଟା ହିଁ ନିରୋଗ ହେବ। ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ କହୁଛି, କିଛି କରିସାରିଲା ପରେ, କାହା ପାଇଁ କିଛି ଉପକାର କରିଦେଲା ପରେ ଯେଉଁ ଆନନ୍ଦଟା ମିଳେ, ସେ ଆନନ୍ଦଟା ଆପଣ ଆଉ କେଉଁଠି ପାଇପାରିବେ ନାହିଁ। ଆପଣ ଆଉ ଯାହା ବି କିଛି ଆନନ୍ଦ ଅଛି, ସେସବୁ ଆନନ୍ଦ ଆପଣଙ୍କୁ ଦାନ କରାଯାଏ, କିନ୍ତୁ ନିଜେ କିଛି କାହାର କରିସାରିଲା ପରେ ଯେଉଁ ଆନନ୍ଦଟା ମିଳେ, ସେ ଆନନ୍ଦଟାକୁ ଆପଣ ନିଜେ ଅର୍ଜନ କରନ୍ତି। ସେ ଅର୍ଜନର ଅଧିକାରୀ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ, ଭାଗ୍ୟରେ ଜୁଟେ ନାହିଁ, ସେ ଖୁବ୍ କମ୍ ଲୋକ ତାକୁ ଅର୍ଜନ କରିପାରନ୍ତି। ତାର ଶାନ୍ତି, ତାର ଆନନ୍ଦ, ସେସବୁ ଜିନିଷ ଖୁବ୍ କମ୍ ଲୋକ ଆନନ୍ଦ ଅନୁଭବ କରିପାରନ୍ତି। ସେ ଭିତରୁ ହେଉଛନ୍ତି ମିନି କର ଜଣେ। ମିନି କର, ତାଙ୍କୁ ଦେଖିଲେ ଲାଗେ ମାନେ ତୁ କାହିଁ ଲାଗୁ ଏତେ ନିଜର ନିଜର, ତୋ ଖବର ରଖିଲାଣି ଏଇ ମୋ ନଜର। ମାନେ ମୁଁ ଭାବୁଛି ଆମର ଯେତିକି ବି ବନ୍ଧୁ ଅଛନ୍ତି, ଯେତିକି ବି ଦର୍ଶକ ଅଛନ୍ତି, ସମସ୍ତେ ମିନି କରଙ୍କୁ ନିଜର ଆପଣାର କରିଦେବେ। ତାଙ୍କର ଯେଉଁ ଏଇ ଯେଉଁ ଲାଇଫ୍ ଚଳିବାର ଯେଉଁ ଷ୍ଟାଇଲ୍, ତାକୁ ଆଡ଼ପ୍ଟ କରିବେ। ମହିଳାମାନେ ତାକୁ ଡେଫିନେଟଲି ତାକୁ ସମ୍ମାନ ଦେବେ। ଆଉ ଆପଣ ତ କବିତା ଗାଉଥିଲେ, ଆପଣ ଗୀତ ଲେଖୁଥିଲେ, କିଛି ଗୋଟେ ଯୋଡ଼େ ପଦ ହେଲେ କୁହନ୍ତୁ, ଗୋଟେ ଯୋଡ଼େ ପଦ ଯାହାକି ହୃଦୟକୁ ଛୁଇଁବ, ମନକୁ ଆନ୍ଦୋଳିତ କରିବ।
ମୁଁ ଆକ୍ଚୁଆଲି ମୋ ବାଦଲଟା ଗୀତ ଶୁଣିବାକୁ ବହୁତ ଭଲ ପାଏ, କାରଣ ସେ ଦେଖିପାରେନି, ସେଥିପାଇଁ ତାର ଟିଭିରେ ଗୀତ ଲଗେଇଲେ ସେ ବହୁତ ଶୁଣେ। ସେ ଆମର ଫିଲ୍ମ ଗୀତ କେତେ ଗୁଡ଼ିଏ, ମୁଁ ଆମ ଓଡ଼ିଆ ଫିଲ୍ମର ଗୀତ କେତେ ଗୁଡ଼ିଏ ମୁଁ ତା ପାଇଁ କରିକିରି ଗାଏ। ମୁଁ ତ ଆଜିକାଲି ଆଉ ଗାଇପାରୁନି, ମୋର ଏତେ ମେଡ଼ିସିନ ଆଉ ଥାଇରଏଡ଼ ଏଇଗୁଡ଼ାକ ଏତେ ଷ୍ଟ୍ରଙ୍ଗ ମେଡ଼ିସିନ ନେଇ ନେଇକି ମୋ ଭଏସ୍ ଆଜିକାଲି ଆଉ ହେଉନି। ମୋର ଗୋଟେ ଗୋଟେ ଅର୍ଗାନ ଧୀରେ ଧୀରେ ଖରାପ ହେବାକୁ ବସିଲାଣି ଭିତରେ। ମୁଁ ଏଇଟା ଗୀତଟା ମୋ ଅବଶ୍ୟ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଗାଉଛି। ମୋ ବାଦଲ ଠାରୁ କି ଅଧିକ ସୁନ୍ଦର, ମୋ ବାଦଲ ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମୋ ନୂଆ ପୁଅ ମନ ମାନିଥିଲେ କୁହେ ମୁଁ ଏକା ମାମାର, ମୁଁ ଏକା ମାମାର। ଏଇଟା ମୁଁ କାହିଁକି କହୁଛି, ମାନେ ମୋ ନାତି ନାତୁଣୀ ଆସିକି ମୋ ପାଖରେ ବସିଲେ ବି ବାଦଲ ପୁରା ହିଂସାରେ କାନ୍ଦି ପକେଇବ, ସେଟା ମୋର ମାମା, ମୋର ମାମା, ମାନେ ମାମା ପାଖରେ ବସିପାରିବୁନୁ। ମୁଁ ସେଇଥିପାଇଁ ଏଇ ଗୀତଟା କହିଥିଲି। ତାପରେ ଏଇ ଗୀତଟାର ଯୋଉ ଅରିଜିନାଲ ଗୀତ ଯୋଉଟା ଚିତ୍ତ ଜେନା ଗାଇଛନ୍ତି, ସେଟା ଗାଇଲେ ବି ବାଦଲ କାନ୍ଦିବ ଯେ ଏଟା ଏମିତି କାହିଁକି ଦଉଛି,
ମାନେ ସେ ଏଇ ଗୀତଟାକୁ ଅରିଜିନାଲ ବୋଲି।
ହଁ, ସେ ମୋ ପ୍ରିୟା ଠାରୁ କାହିଁ ଭୁଲ ଗାଉଛି, ସେଟା ବାଦଲର ହବ, ବାଦଲ ଠାରୁ କି ଅଧିକ ସୁନ୍ଦର ହବ ବୋଲି କରିକିରି ଗାଏ। ଆଉ ମୋର ତ ମେନ୍ ଲାଇଫର ମେନ୍ ଜିନିଷ ହେଉଛି ସେ ମୋର ବଞ୍ଚିବାର ସାହାରା। ସେଇଥିପାଇଁ ମୁଁ ଇଏ କରୁଛି।
ଧନ୍ୟବାଦ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ବହୁତ ସମ୍ମାନ ଜଣାଉଛି, ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ଆପଣ ଏମିତି ସବୁଦିନ ହସୁଥାନ୍ତୁ ଆଉ ଜୀବନଟାକୁ ଖୁବ୍ ଭଲ ଭାବରେ ଉପଯୋଗ କରନ୍ତୁ। ଆଉ ଆମର ଶେଷ ବେଳକୁ ଆମର ଯେତିକି ସଭ୍ୟ ଅଛନ୍ତି, ବର୍ତ୍ତମାନ ବି ଆମର ଏଠି ସଭ୍ୟ ବହୁତ ଲେଖୁଛନ୍ତି, ସେମାନେ କମେଣ୍ଟ ଦେଉଛନ୍ତି, ତାଙ୍କର କମେଣ୍ଟ ଗୁଡ଼ାକ ବି ମୁଁ ପଢ଼ିବା ପାଇଁ ଚାହିଁପାରିବି। ତ ସେଟାକୁ ବହୁତ ଗୁଡ଼ାଏ କମେଣ୍ଟ ଆସିଲାଣି, ସମସ୍ତଙ୍କ କମେଣ୍ଟକୁ ମୁଁ ଏତେ ବର୍ତ୍ତମାନ ପଢ଼ିପାରୁନି, କିନ୍ତୁ ତଥାପି ଯେତିକି ବି ଆମର ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୁଁ ଜଣାଇ ଦେଉଛି, ମିନି କର ଫେସବୁକ୍ରେ ବହୁତ ଦିନରୁ ସକ୍ରିୟ, ଆଉ ସେ ନିଜର ଜୀବନଟାକୁ ଖୁବ୍ ସୁନ୍ଦର ଭାବରେ ଉପଯୋଗ କରୁଛନ୍ତି, କର୍ମମୟ ଜୀବନ ଚଲେଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ଆଜିର ସମାଜ ପ୍ରତି, ଆମମାନଙ୍କ ପ୍ରତି, କେବଳ ମହିଳାମାନଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ ମଧ୍ୟ କିଛି ଆପଣ କୁହନ୍ତୁ ଯେଉଁଟାକି ଆମ ହୃଦୟକୁ ଛୁଇଁବ।
ଦେଖନ୍ତୁ, ଭଗବାନ ଆମମାନଙ୍କୁ ଯେଉଁ ଦେଇଛି ଗୋଟେ ମଣିଷ ଜନ୍ମ, ବହୁତ ହେଲା ପରେ ଆମେ ମଣିଷ ଜନ୍ମ ପାଉ। ନିଜ ପୁଅ ଝିଅ ପାଇଁ, ନିଜ ବାପା ମାଆଙ୍କ ପାଇଁ ତ ସମସ୍ତେ କରୁଛନ୍ତି। କୁକୁରଟିଏ, ଗାଈଟିଏ, ପଶୁ ପକ୍ଷୀ ସମସ୍ତେ ନିଜ ପିଲାଙ୍କୁ ଦେଖୁଛନ୍ତି। କିନ୍ତୁ ବାହାରେ ଯେଉଁ ଅନାଥ ଛୁଆମାନେ ବୁଲୁଛନ୍ତି, ସମସ୍ତେ ଏକ ଅନାଥ ଆଶ୍ରମରେ ବଢ଼ନ୍ତିନି। ବହୁତ ଗୁଡ଼ିଏ ନେଗ୍ଲେକ୍ଟେଡ଼ ଛୁଆ ଅଛନ୍ତି, ଯେଉଁମାନେ କି ବସ୍ତିମାନଙ୍କରେ, ସାହିମାନଙ୍କରେ ଅଛନ୍ତି, ଯେଉଁମାନେ କି ଭଲ ଥିଲାରୁ, ଭଲ ଇଏ ହେଲାରୁ ଆଉ ପଢ଼ି ପାରୁନାହାନ୍ତି, ଭଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ବୋଲି ଅନ୍ଧ ହେଇଯାଉଛନ୍ତି, ଚାଲି ବୁଲି ପାରୁନାହାନ୍ତି। ସେଇମାନଙ୍କୁ ଆମେ ଆମ ଚାରିପଟେ ଯେମିତି ପିଲା ଅଛନ୍ତି, ବଡ଼ ଭାବରେ ନ କଲେ ବି, ମୁଁ କହୁନି ଯେ ସର୍ବସନ୍ତ ହେଇଯାଆନ୍ତୁ, ନିଜର ଖର୍ଚ୍ଚ ସହିତ ତାଙ୍କୁ ବି ସମାନ ଭାବରେ ଯଦି କିଛି କିଛି ଆମେ ସାହାଯ୍ୟ କରିପାରିବା, କାରଣ ଦୁନିଆରେ ବହୁତ ବାଦଲ ଅଛନ୍ତି ଯେଉଁମାନେ କି ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ଚାହୁଁଛନ୍ତି। ମୁଁ ଗୋଟେ କହିବି, ମଣିଷ ଯଦି ଆମେ ମଣିଷ ଜନ୍ମ ନେଇକି ଆମେ ଯଦି ପରର ଉପକାର କରିନପାରିଲୁ ବା ଅନ୍ୟ କାହାର ସାହାଯ୍ୟ କରିନପାରିଲୁ ବା ଅନ୍ୟର ଯଦି କାମରେ ନ ଲାଗିପାରିଲୁ, ତାହେଲେ ମଣିଷ ଜନ୍ମ ପାଇକି ଲାଭ କ'ଣ? ଏଇଟା ଗୋଟେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଆପଣ ଭାବନ୍ତୁ, ମଝିରେ ମଝିରେ ଓଲ୍ଡ ଏଜ୍ ହୋମ୍ ଯାଆନ୍ତୁ। ଓଲ୍ଡ ଏଜ୍ ହୋମ୍ରେ ଦେଖିବେ ସେ ବାପା ମା' ମାନେ ତାଙ୍କର ପୁଅ ଝିଅ ସେମାନଙ୍କର ଦରକାର, ତାଙ୍କ ପାଖକୁ କିଛି ଦରକାର ନାହିଁ, ତାଙ୍କ ପାଖରେ ଯାଇକି ବସିକିରି କଥାବାର୍ତ୍ତା ହେଇକି ଆସନ୍ତୁ। ସେମାନେ ବହୁତ ଏକୁଟିଆ ହେଇଯାଉଛନ୍ତି। ଏସବୁ ଜିନିଷରେ ଯେଉଁ ତୃପ୍ତିଟା ମିଳେ ନା, ସେଇଟା ମୁଁ କହୁଛି, ମାନେ ମୋର ଯେଉଁ ଷ୍ଟାଟସ୍ର, ମୁଁ ଯେଉଁ ଯେତିକି ଯେଉଁ ଶ୍ରେଣୀର, ମୋର ବର୍ଗର ଲୋକମାନେ ଡାଇମଣ୍ଡର ଇୟରିଂ ପିନ୍ଧିବେ, ଡାଇମଣ୍ଡର ମୁଦି ପିନ୍ଧିବେ, ଡାଇମଣ୍ଡର ନେକଲେସ୍ ପିନ୍ଧିବେ, ସେ ସୁଖ ଆଉ ଏ ସୁଖକୁ କେବେ କମ୍ପେୟାର କରିହେବନି। ଆପଣ କରିକି ଦେଖନ୍ତୁ, ଆପଣ ଭାବିବେ ଯେ ଆପଣଙ୍କ ମଣିଷ ଜୀବନଟା ସାର୍ଥକ ହେଇଗଲା।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଏଇଠି ରହିବୁ। ପୁଣି କେତେବେଳେ ଆପଣଙ୍କର ପ୍ରୋଗ୍ରାମ୍ ହେଉଥିବ, କେଉଁଠି ଫଙ୍କସନ୍ ହେଉଥିବ, ଯଦି ଆପଣ ଆମକୁ ଡାକିବେ ଆମେ ନିଶ୍ଚୟ ଆସିବୁ। ଆଉ ମୁଁ ଏଠି ମଧ୍ୟ ଆମର ଯେତିକି ଅଛନ୍ତି ସଭ୍ୟ, ମୁଁ ସେମାନଙ୍କୁ କହୁଛି, ଆମେ ଏଇ ପ୍ଲାଟଫର୍ମକୁ, ଏଇ ଏନ୍ପିଏଫ୍ସିକୁ ଏମିତି ଏକ ପ୍ଲାଟଫର୍ମରେ ପରିଣତ କରିବାକୁ ଚାହୁଁଛୁ, ଯାହାଫଳରେ କି ଏଇ ପ୍ଲାଟଫର୍ମ ଦ୍ୱାରା ବିଭିନ୍ନ ଲୋକ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ ତଥା ବିଭିନ୍ନ କାରିଗରୀ ଯେଉଁମାନେ କି ଆମେ ଦେଖେଇଥିଲୁ ଯାଇକି ସମ୍ବଲପୁରୀର ଯେଉଁମାନେ ବୁଣାବୁଣି କରୁଛନ୍ତି ତଥା ଅନ୍ୟ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମେ ଏଠି ତାଙ୍କର ବାଣିଜ୍ୟ କରିବା ପାଇଁ ସୁଯୋଗ ଦେବୁ। ଆମେ ଚେଷ୍ଟାରେ ଅଛୁ, ଖୁବ୍ ଶୀଘ୍ର ଆମେ ଚେଷ୍ଟାରେ ଅଛୁ ଏମିତି ଏକ ପ୍ଲାଟଫର୍ମ ତିଆରି କରିବୁ, ଯାହାଫଳରେ କି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଲୋକ ଆଧୁନିକ ଚିକିତ୍ସା, ଯେଉଁଟାକି କୁହାଯାଏ ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ସେଇ ସବୁ ଡାକ୍ତରଙ୍କର ଚିକିତ୍ସା ସେମାନେ ତାଙ୍କ ଘର ପାଖରେ ଯାଇ ପହଞ୍ଚି ପାଇପାରିବେ, ତାର ବନ୍ଦୋବସ୍ତ ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ଯଦି ଦରକାର ପଡ଼େ, ଯଦି କୌଣସି ପ୍ରକାର ଆମେ ଆପଣଙ୍କର ବି ସାହାଯ୍ୟ ନେବୁ। ଆମର ଯେଉଁ ପ୍ରୋଜେକ୍ଟ ଫ୍ରୋଜେକ୍ଟ ବନେଇବା ପାଇଁ ତା ବାବଦରେ ଆମେ ଆପଣଙ୍କୁ ପଚାରିବୁ ତଥା ଆମର ଯେତିକି ଅନ୍ୟମାନେ ଅଛନ୍ତି, ସହଯୋଗୀ ଅଛନ୍ତି, ତାକୁ କେମିତି କରାଯିବ ଆମେ ତା ବାବଦରେ ମଧ୍ୟ ପଚାରିବୁ। ଆଉ ଏଇଠାରେ ମୁଁ ରହୁଛି। ଆଉ ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଫୋନ୍ ଆମକୁ ନିୟମିତ ଭାବରେ ଆସୁଛି। ଆପଣଙ୍କର ଉତ୍ସାହ, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିବାକୁ ଚାହୁଁଛୁ। ଆମେ କେବଳ କୌଣସି ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁନୁ, ଆମେ କୌଣସି ଖବର ଦେବା ପାଇଁ ଚାହୁଁନୁ, ଆମେ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ, ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ, ଲୋକଙ୍କୁ ବିଭିନ୍ନ ଲୋକଙ୍କର ଜୀବନୀ ଦେଖେଇ ତାଙ୍କୁ ପ୍ରେରଣା ଦେବା ପାଇଁ ଚାହୁଁଛୁ। ଆଉ ସେଇ କ୍ରମରେ ଆଜି ଆମର ଥିଲେ ମିନି କର। ମୁଁ ଭାବୁଛି ତାଙ୍କର ଜୀବନର ପ୍ରେରଣା ଆପଣଙ୍କୁ ଖୁବ୍ ଆନ୍ଦୋଳିତ କରିବ ଆଉ ଜଣେଇଦେବ ଯେ ଆମେ ମଣିଷ ଜୀବନ ପାଇକିରି କେତେ ଭାଗ୍ୟବାନ। ଭଗବାନ ଆମକୁ ସର୍ବଶ୍ରେଷ୍ଠ ଜୀବନ ଦେଇଛି। ଏଇ ଜୀବନରେ ଆମେ ଚନ୍ଦ୍ରକୁ ବି ପହଞ୍ଚିଛୁ, ଏଇ ଜୀବନରେ ଆମେ ମହାନଦୀକୁ ବି ବାନ୍ଧିଛୁ, ଏଇ ଜୀବନରେ ଆମେ ବହୁତ କିଛି କରିପାରିଛୁ। ଆଉ ଆମେ ଦୁର୍ବଳ ନୁହଁ। ନାରୀ ତ ଦୁର୍ବଳ ନୁହଁ, ସେ ଅବଳା ନୁହଁ, ସେ ସବଳା। ସେ ଏଟାକୁ ଦେଖେଇ ଦେଇଛନ୍ତି ମଣିଷ ସମାଜ କେତେ ଦୁର୍ବଳ ନୁହଁ, କେବେ ବି ଦୁର୍ବଳ ନୁହଁ, ସେ ଯାହା ଚାହିଁଲେ ସେହା କରିପାରିବ। ଏସବୁ ତାର ପ୍ରମାଣ ଆମେ ପାଇସାରିଛୁ। ଆପଣମାନଙ୍କ ଠାରୁ ମୁଁ ଏଠି ବିଦାୟ ନେଉଛି। ରହିଲି। ଏନ୍ପିଏଫ୍ସି ଜିନ୍ଦାବାଦ। ରହିଲି ମ୍ୟାଡ଼ାମ୍, ଏନ୍ପିଏଫ୍ସି ଜିନ୍ଦାବାଦ।